ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ନୀଳାଦ୍ରୌ ଶଙ୍ଖମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥଂ ସର୍ବ ଅଳଙ୍କାର ଯୁକ୍ତಂ ନବଘନ ରୁଚିରಂ ସଂଯୁକ୍ତಂ ଚାଗ୍ରଜେନ ଭଦ୍ରାୟ ବାମ ଭାଗେ ରଥଚରଣ ଯୁକ୍ତଂ ବ୍ରହ୍ମା ରୁଦ୍ର ଇନ୍ଦ୍ର ବନ୍ଦ୍ୟಂ ବେଦାନାಂ ସାରମିଶಂ ସୁଜନ ପରିବୃତಂ ଓಂ ବ୍ରହ୍ମଦାରୁ ଭଜେହಂ। ଭଗବାନଙ୍କ ନାମକୁ ଧରି ସନ୍ଧ୍ୟା ସମୟରେ ଆପଣମାନେ ପ୍ରଭୁଙ୍କ ଦର୍ଶନରେ ରହିଛନ୍ତି। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଅପେକ୍ଷା କରିଛନ୍ତି ଭକ୍ତମାନଙ୍କର ଭକ୍ତିର କଥାକୁ। ସନ୍ଧ୍ୟା ସମୟର ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା, ଭକ୍ତ ଅଛନ୍ତି ଭକ୍ତିର କଥା କହିବା ପାଇଁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ, କୋଉଠୁ ଆସିଛନ୍ତି, ନାଁ ଟିକେ କୁହନ୍ତୁ।
ମୋ ନାଁ ରତ୍ନାକର ବାରିକ, ମୁଁ ବିଞ୍ଝାରପୁର ଯାଜପୁରରୁ ଆସିଛି।
ବିଞ୍ଝାରପୁର ଯାଜପୁର। ଦର୍ଶନ ଏସବୁ କାର୍ଯ୍ୟ ସରିଛି?
ଆଜ୍ଞା, ବହୁତ ବଢ଼ିଆ ଦର୍ଶନ ହେଲା। ସାହାଣ ମେଲା ଥିଲା, ପ୍ରଥମେ ଯାଇ ଦର୍ଶନ ବଢ଼ିଆ ସେ କଲି, ଏକଦମ ପ୍ରଭୁଙ୍କୁ ବହୁତ ନିକଟରୁ ଦେଖିଲି। ତଥାପି ମନ ବୁଝିଲାନି, ମୁଁ କହିଲି ଆଉ ଥରେ ଯିବି। ପୁଣି ଦ୍ୱିତୀୟ ଥର ଯାଇ ଫେର ବି ଦର୍ଶନ କରିଲି।
ଥରେ ଯିଏ ଜଗନ୍ନାଥଙ୍କୁ ଦର୍ଶନ କରେ, ଆଉ ଥରେ କରିବା ପାଇଁ ତାର ମନ ଭିତରେ କିଛି ବାକି ରହିଯାଇଥାଏ କହିବା ପାଇଁ ଓ ଦର୍ଶନ କରିବା ପାଇଁ। ଯେତେବେଳେ ଆଜି ଆପଣ ଆସିଛନ୍ତି ପୁରୀକି ବୁଲିବାକୁ, ଦର୍ଶନ ସାରି ଭକ୍ତଙ୍କର ଅନୁଭୂତି କାର୍ଯ୍ୟକ୍ରମକୁ ଆସିଛନ୍ତି କିଛି ଅନୁଭୂତି କହିବା ପାଇଁ, କ'ଣ ସେ ଅନୁଭବ କରିଥିଲେ ମହାପ୍ରଭୁଙ୍କର ସେ ଦିନ ଆପଣଙ୍କର ମନେ ରହିଛି?
ଆଜ୍ଞା, ଗତ ବର୍ଷ ନଭେମ୍ବର ସମୟରେ ମୋ ଦେହ ବହୁତ ଖରାପ ହେଲା। ଏମିତିକି ଏତେ ଖରାପ ହେଲା ଯେ ମାନେ ବଞ୍ଚିବା ମୁସ୍କିଲ। ଡକ୍ଟର କହିଲେ ପୁରା ଷ୍ଟ୍ରିକ୍ଟଲି ରହିବାକୁ ପଡ଼ିବ। ଆଉ 3 ମାସ ଭିତରେ ମୁଁ 3 ଥର ଭୁବନେଶ୍ୱର ମେଡ଼ିକାଲ ଆସିଛି। ମେଡ଼ିକାଲ ଦେଖାଇ ସାରିଲା ପରେ ମୁଁ ସିଧା ପଳେଇ ଆସେ ପ୍ରଭୁଙ୍କ ପାଖକୁ। ପ୍ରଭୁଙ୍କ ପାଖରେ ଆସିକି ମୁଣ୍ଡିଆ ମାରେ, ପ୍ରଭୁ ଯେତେ ଜଲ୍ଦି ମୋତେ ଟିକେ ଆରୋଗ୍ୟ କରନ୍ତୁ, କାହିଁକିନା ମୋର ସଂସାର, ପିଲା ଛୁଆ ସଂସାର, ମୁଁ ଯେ ମୋର ଯଦି କିଛି ମୋ ପିଲା ଛୁଆ ଭାସିଯିବେ। ପ୍ରକୃତରେ ପ୍ରଭୁଙ୍କୁ ମୁଁ ଏତେ ଥର, ମୁଁ ଆକ୍ଚୁଆଲି ଗାଡ଼ି ଡ୍ରାଇଭର, ମୋର 2-3 ଖଣ୍ଡ ଗାଡ଼ି ଅଛି। ଆଉ ମୁଁ ଯଦି ଗାଡ଼ିରେ ନ ଆସିବି, ପଇସା ରୋଜଗାର ନ କରିବି, ମୋ ସଂସାର କେମିତି ଚାଲିବ? ଏ ଭାବିକି ଠାକୁରଙ୍କୁ ଡାକେ। ଡାକିଲା ପରେ ମୁଁ ବହୁତ ଆରୋଗ୍ୟ ବି ହେଇଗଲି। ଆଉ ଶେଷ ଥର ଯେଉଁ ତୃତୀୟ ଥର ଯେଉଁ ଆସିଥିଲି, ପୁଅକୁ ନେଇକି ଆସିଥିଲି। 5 ବର୍ଷ ସେତେବେଳକୁ ହେଲାଣି, ମୋ ପୁଅ କଥା କହୁନଥାଏ। ସମସ୍ତେ କହିଲେ ଏ ପିଲା କଥା କହିବନି, ଡକ୍ଟର ବି କହିଲେ ଟିକେ ଲେଟ୍ ହେବ। ମୁଁ ବହୁତ ଠାକୁରଙ୍କ କତିରେ ମାନସିକ କଲି। ସେଇଦିନ ମୋ ମନକୁ ଆସିଲା, ପ୍ରବଳ ଭିଡ଼ ଥାଏ, ପୁଅକୁ କାନ୍ଧରେ ବସେଇକି ପୁଅକୁ କହିଲି, ମୁଁ କହିଲି ବାବା କହ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣ ବିଶ୍ୱାସ କରିବେନି, ପ୍ରଥମ ଥର ସେ ଟିକେ ଖନେଇକି କହିଲା, ଦ୍ୱିତୀୟ ଥର ଆଉ ଟିକେ ଖନେଇଗଲା, ତୃତୀୟ ଥରକୁ ପୁରା ସ୍ପଷ୍ଟ ଭାବେ ସେ ଜୟ ଜଗନ୍ନାଥ କହିଲା। ସବୁ ସେଇ ମହାପ୍ରଭୁଙ୍କର ଇଚ୍ଛା।
ପୁଅର 5 ବର୍ଷ ଯେତେବେଳେ ହେଉଛି, କୌଣସି କଥା କହୁନି, ବାପ ନିଶ୍ଚିତ, ମା ନିଶ୍ଚିତ ଚିନ୍ତିତ ରହିବ କାଳେ ପୁଅ ମୂକ ହେଇଯିବ ବୋଲି। କିନ୍ତୁ ଆପଣ ସେ ବିଶ୍ୱାସ ଠାକୁରଙ୍କୁ ଜାଣିଛନ୍ତି ଏବଂ ସେଇ ଶବ୍ଦକୁ ମନେ ରଖିଛନ୍ତି, ମୁକମ କରତି ବାଚାଳ ପଙ୍ଗୁଲଙ୍ଗ ହେତେ ଗିରି। ଆପଣ ଏ ବିଶ୍ୱାସ ନେଇ ପ୍ରଭୁଙ୍କୁ ଡାକିଛନ୍ତି ଯେତେବେଳେ, କେତେ ଦିନ ବ୍ୟବଧାନ ସେ କଥା କହିଲା?
ମୁଁ କେବେ ପୁଅ କଥା କେବେ ଭାବିନଥିଲି। ମୁଁ ମୋ ଦେହ ପା ନେଇକି ମୁଁ ଆସୁଥିଲି। ସେଇଦିନ କାହିଁ ହଠାତ୍ ମୋ ମନକୁ ଆସିଲା, ପ୍ରଭୁଙ୍କ ପାଖକୁ ଆସି ପ୍ରଭୁଙ୍କ ମୋ ପୁଅଙ୍କ କଥା କହିପାରିବନି। ମୁଁ ଯେତେବେଳେ ତାକୁ କହିଲି, 3 ଥର ବେଳକୁ ମୋ ପୁଅ ପୁରା ସ୍ପଷ୍ଟ ଜୟ ଜଗନ୍ନାଥ କହିଲା। ତାପରେ ଧୀରେ ଧୀରେ ସବୁ ଏବେ ସୁନ୍ଦର କଥା ସେ କହୁଛି। ଆଉ ପ୍ରଭୁଙ୍କ ପାଖରେ ଯଦି ମୋର ଏତେ ଆଜି ଭାବ ଆସିଛି, ଯଦି ପ୍ରଭୁଙ୍କ ପାଖରେ ମୁଁ ସମର୍ପଣ ହେଇଛି ଏତିକିଟା, କେବଳ ମୋର ଜଣେ ବଡ଼ ଭାଇ ହେବେ, ସେ ତାଙ୍କ ନାଁ ହେଉଛି ନିହାର ରଞ୍ଜନ ପାତ୍ର। ସିଏ ପ୍ରତ୍ୟେକ ମାସରେ ଥରେ ଦୁଇଥର ମୋତେ ଡାକନ୍ତି। ମୁଁ ଗାଡ଼ି ତାଙ୍କୁ ନେଇକି ଆସେ, ମୋତେ ଡାକନ୍ତି, ମୁଁ ସବୁବେଳେ ଆସେ, ପ୍ରଭୁଙ୍କୁ ଦର୍ଶନ କରେ, ମୁଁ ପ୍ରଭୁଙ୍କ ପାଖକୁ ଆସେ। ମୁଁ କେବେ ପ୍ରଭୁଙ୍କର ଯେଉଁ ପ୍ରତି ମୋର ଯେଉଁ ଭକ୍ତିଟା, କେବଳ ତାଙ୍କର ପ୍ରଭୁଙ୍କ ପ୍ରତି ଭକ୍ତିଟାକୁ ଦେଖିକି ମୋର ଆସିଛି, ଆଉ ତାଙ୍କ ପାଇଁ ହିଁ ଆଜି ଏସବୁ ସମ୍ଭବ ହେଇଛି।
ନିଶ୍ଚିତ ଭାବରେ ଜଣେ ଭକ୍ତକୁ ଦେଖିବା, ଜଗନ୍ନାଥଙ୍କୁ ଭଲ ପାଉଥିବା ମଣିଷ ସହିତ ସଂସ୍ପର୍ଶରେ ଆସିବାରୁ ଆପଣ ଜଗନ୍ନାଥଙ୍କୁ ଅନୁଭବ କରିଛନ୍ତି, ପାଇଛନ୍ତି, କୃପା କରୁଣା ପାଇଛନ୍ତି। ଯେଉଁ କହିଲେ ପୁଅ କଥା କହିଲେ, କଥା କହୁନଥିଲା, ମହାପ୍ରଭୁଙ୍କ କରୁଣାରୁ ସେ କଥା କହିଛି। ନିଜର ଅସୁସ୍ଥତା ହେଇଥିଲେ ଆପଣ ନିଜେ ବଞ୍ଚି ନଥାନ୍ତେ ବୋଲି ଯେଉଁ କହୁଥିଲେ, କ'ଣ ଏମିତି ଶରୀର ମଧ୍ୟରେ ଆପଣଙ୍କୁ ରୋଗାକ୍ରାନ୍ତ ହେଲେ ଯଦ୍ୱାରା ଆପଣ ବଞ୍ଚିବା ପର୍ଯ୍ୟନ୍ତ ଇଏ ରହିଲେ, ବିପଦ ରହିଲେ?
ଆଜ୍ଞା, ମୋର ଲିଭର ପୁରା ଥାର୍ଡ଼ ଷ୍ଟେଜକୁ ପଳେଇ ଆସିଥିଲା, ମାନେ କ'ଣ କୁହନ୍ତି, ଫ୍ୟାଟି ଲିଭର ଏକଦମ ଥାର୍ଡ଼ ଗ୍ରେଡ଼କୁ ପଳେଇ ଆସିଥିଲା। ଟ୍ରାଇଗ୍ଲିସରାଇଡ୍, କୋଲେଷ୍ଟ୍ରଲ୍ ଏକଦମ ସବୁ ହାଇ ଲେଭେଲକୁ ପଳେଇ ଆସିଥିଲା। ୱେଟ୍ ମୋର 91 କେଜି ହେଇଯାଇଥିଲା। ମାନେ ବହୁତ କିଛି ଡାଇଜେସନ୍ ପୁରା ଏକଦମ ପୁରା ବନ୍ଦ ହେଇଯାଇଥିଲା, ମାନେ ଟୋଟାଲ ପୁରା ଅସୁସ୍ଥ ହେଇଯାଇଥିଲି। ଯାଉ ଠାକୁରଙ୍କ ଦ୍ୱାରା ଆସି ଏ ଯେ ଆୟୁର୍ବେଦିକ ମେଡ଼ିସିନ ଖାଇବା, ପ୍ରଭୁଙ୍କର ସବୁକିଛି ସେଇ କାଳିଆର ଇଚ୍ଛା। କାଳିଆ ଶରଣରେ ପଶିବାରୁ ମୁଁ ଆଜି ଆରୋଗ୍ୟ ହେଇଛି।
ସେଇ ଚରଣକୁ ଆଶ୍ରୟ କରିଛନ୍ତି, ଶରଣ ଯାଇଛନ୍ତି ବୋଲି ଆଜି ଜୀବନଟିଏ ପାଇଛନ୍ତି ଏବଂ ପୁଅର ବାକ୍ ଶକ୍ତି, କହିବା ଶକ୍ତି ପାଇନଥିଲା, ସେ ବି ପ୍ରଭୁଙ୍କ ଦୟାରୁ କହିବାର ଶକ୍ତି ସେ ଫେରି ପାଇଛି। ଦୁଇଟି ଘଟଣାରୁ ଆପଣ ଜାଣିଲେ ଜଗନ୍ନାଥ ବୋଲି କିଏ ଜଣେ ଦେବତା ଅଛନ୍ତି, ତାଙ୍କର ଶକ୍ତି ମଧ୍ୟ ରହିଛି।
ଆଜ୍ଞା, ବହୁତ ତାଙ୍କର ଶକ୍ତି ମାନେ କଥାରେ କହିହେବନି, ଅନୁଭବ କରିହେବ। ଆଉ ମୁଁ ସେ ଜିନିଷ ଅନୁଭବ କରିଛି। ପ୍ରଭୁଙ୍କର ଏତେ କୃପା, ସମସ୍ତଙ୍କ ପ୍ରତି କୃପା। ପ୍ରକୃତରେ ଯଦି ଅନ୍ତର ସହିତ ପ୍ରଭୁଙ୍କୁ ଭକ୍ତି କରିବା, ତାଙ୍କ ଶରଣରେ ସମର୍ପଣ ହେଇଯିବା, ସେ ନିଶ୍ଚିତ ସମ୍ପୂର୍ଣ୍ଣ ଭାବେ ଆମ କଥା ସେ ଶୁଣିବେ, ଆମକୁ ଆଶୀର୍ବାଦ ସେ ଦେବେ।
ଶରଣାପନ୍ନ ହେଇଗଲେ ଆଶୀର୍ବାଦ ଦେବେ। ଶରଣାପନ୍ନ ହେବା ପାଇଁ ବହୁତ କଷ୍ଟ ନା ସହଜ?
ଆଜ୍ଞା, ବହୁତ ସହଜ, ବହୁତ ସହଜ। ମୁଁ କେବେ ଭାବି ବି ନଥିଲି। ମୁଁ ତ ଦୀର୍ଘ 10 ବର୍ଷ ବେଶୀ, 15 ବର୍ଷ ହେବ ମୁଁ ଗାଡ଼ି ଚଲେଇଲିଣି, ଗାଡ଼ି ଲାଇନରେ ରହିଲିଣି। ମୁଁ ପ୍ରଭୁଙ୍କ ପାଖକୁ ଆସେ, ବୁଲିକି ଯାଏ। ମୋର କଷ୍ଟମର ଆସନ୍ତି, ମୁଁ ନେଇକି ଆସେ, ବୁଲିକି ଯାଏ। କିନ୍ତୁ ଏଭଳିଆ ଭାବ ମୋର କେବେ ଆସିନଥିଲା। ଯେବେଠୁ ସେଇ ବଡ଼ ଭାଇ ମୋର, ଯେ ମୁଁ ତାଙ୍କ ନାଁ ନେଲି ନିହାର ରଞ୍ଜନ ପାତ୍ର, ତାଙ୍କ ପାଖରେ ଯେବେଠୁ ଆସିଲିଣି, ତାଙ୍କର ଯେଉଁ ଠାକୁରଙ୍କ ପ୍ରତି ଭକ୍ତି, ସେଇ ଜିନିଷରୁ ମୁଁ ଶିକ୍ଷା ପାଇ ମୁଁ ଠାକୁରଙ୍କ ଶରଣରେ ଆସିକି ମୁଁ ଆସି ବହୁତ ଉପକୃତ ହେଇଛି। ଆଉ ଆଜି ଯାହା ବି କିଛି ହେଇଛି, ମହାପ୍ରଭୁଙ୍କର ଆଶୀର୍ବାଦ, ସେ ମୋ ବଡ଼ ଭାଇର ସବୁ ଆଶୀର୍ବାଦ।
ଭଲ ଲାଗିଲା ଆପଣଙ୍କର ଭକ୍ତି ବିଶ୍ୱାସର କଥା ଶୁଣି, ଭଲ ଲାଗିଲା ଆପଣଙ୍କର ଅନୁଭୂତି କଥା ଶୁଣି, ଭଲ ଲାଗିଲା ଆପଣଙ୍କର ଯାହା ପାଇଁ ଜଗନ୍ନାଥଙ୍କ ମାର୍ଗକୁ ବା ଭକ୍ତିର ମାର୍ଗ ପାଇଛନ୍ତି ତାକୁ ବି ଭୁଲି ନାହାନ୍ତି, ସେ ବ୍ୟକ୍ତିକୁ ବି ଆପଣ ମନେ ରଖିଛନ୍ତି। ଧନ୍ୟବାଦ ଦେବି ଆପଣ। ଜୟ ଜଗନ୍ନାଥ। ପ୍ରକୃତରେ ଆସନ୍ତୁ, ଆହୁରି ଏଇ ଭକ୍ତିର କଥା ଯେତେ ଶୁଣିବା ସେତିକି ଭକ୍ତି ଆସିବ। ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ହୃଦୟର କଥାକୁ, ଅନୁଭବର କଥାକୁ ସେ ପ୍ରକାଶ କରିବେ। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ ଟିକେ କୁହନ୍ତୁ?
ମୋ ନାଁ ରୁନୁବାଳା ବାରିକି। ରୁନୁବାଳା ବାରିକି।
କୋଉଠୁ ଆସିଛନ୍ତି ଆପଣ?
କଳାଶିମିଳିରୁ ଆସିଛି, କଣ୍ଟିଲ ନୀଳମାଧବ ପାଖରୁ।
କଣ୍ଟିଲ ନୀଳମାଧବ। କ'ଣ କହିବେ, ଅନୁଭୂତି କାର୍ଯ୍ୟକ୍ରମ ଆପଣ ନିଶ୍ଚିତ ଦେଖୁଛନ୍ତି, କାରଣ ଏ ଭକ୍ତ ଯେତେବେଳେ ଅନୁଭୂତି କହୁଥିଲେ ଆପଣ ଶୁଣୁଥିଲେ, ଆପଣଙ୍କର ଚିନ୍ତା କରୁଥିଲେ ଅନୁଭବ କହିବା ପାଇଁ। ବର୍ତ୍ତମାନ ଆପଣଙ୍କ ପାଳି, କ'ଣ ଅନୁଭୂତି କହିବେ, କ'ଣ ଅନୁଭବ କରିଛନ୍ତି?
ଠାକୁରଙ୍କୁ ବହୁତ ଚେଷ୍ଟା କରିଛି, ମାନେ ପାଇବି ବୋଲି ପାଖରୁ ବହୁତ ଚେଷ୍ଟା କରିଛି। ପିଲାଦିନେ ଯେତେବେଳେ ଅଷ୍ଟମ ପାଠ ପଢ଼ା ସରିଗଲା, ଗୀତା ଭାଗବତ ଜେଜେବାପା ପାଖରେ ପଢ଼ି ପଢ଼ିକା ମୋର ମନ ହେଲା ଯେ ମୁଁ ଟିକେ ଠାକୁରଙ୍କ ଆଡ଼େ ଢଳିଗଲି। ଢଳିଯିବା ଭିତରେ ସେଠୁ ଏମିତି ହେଇକି ବହୁତ ଦିନ ଗଲା, ବହୁତ ଚେଷ୍ଟା କଲି, କିନ୍ତୁ ଯୋଉଟା ଚାହେଁ ମୋତେ ମିଳେ। ଆଜି ଠାକୁରଙ୍କ ଘରେ ଦି ମୂର୍ତ୍ତି ବନେଇକି ରଖିଲି, ଅଚ୍ୟୁତ ଜଗନ୍ନାଥ ଦି ମୂର୍ତ୍ତି ଗଢ଼ିଲି ଠାକୁରଙ୍କୁ ଦେଖିକି। ଯେ ଗଢ଼ିବା ଭିତରେ ତାପରେ ସେଠୁ କହିଲି ଏମିତି ବି ଠାକୁର ଅଛନ୍ତି। ଖାଇବା ପିଇବା ସବୁ ବହୁତ ନିଷ୍ଠାର ସହିତ ଆସନ ଯୋଗ ପ୍ରାଣାୟାମ କଲି। ଏଇ ଦେଇକି ଦିନଟା ଗଲା। ତାପରେ କେତେ ବର୍ଷ ପରେ ବାପା ମରିଗଲେ। ମରିଯିବା ପରେ ଆମ ଘରଟା ଭାଗିଗଲା। ଭାଗିଯିବା ପରେ ମୁଁ ହେଉଛି ବଡ଼ ଝିଅ, ଆମ ତଳେ ତ ଭାଇ, ତାପରେ ଝିଅଟିଏ, ସେମାନେ ବି କିଛି ଜାଣନ୍ତିନି। ଏମିତି ହୋକା କଲି ବିବାହ ହେବିନି, ଏମାନଙ୍କୁ ଇଏ କରିକି ଛାଡ଼ିଦେବି। ଏଇ ସମୟରେ ଠାକୁରଙ୍କର ତ ଦୟା ଅଛି। ସାନ ଝିଅକୁ ଯେତେବେଳେ ବନ୍ଧୁରା ହେଲେ ସମସ୍ତେ ଛିନଛତ୍ର କଲେ, କହିଲେ ତୋ ଭାଇ ବାୟା ବାଗୁଳ ଭଳିଆ ହେଉଛି, ତୁ ଏଇଠି ରହିଲେ ତୋତେ ବଦନାମୀ ହେବ, ବହୁତ ତ ବାଧାବିଘ୍ନ ସହିଲୁଣି, ଠାକୁରଙ୍କ ପଥଟା ତ ସେଇଆ। ଏମିତି ହେଇକି ଏଠୁ ଜଣେଇଲି, କହିଲି କାଳିଆରେ ମୋତେ କୋଉଠୁ ହାତ କରୁ ଦିଆ ହାତ କରିଦେ, ମୋତେ ତ ତୁ ସବୁ ଦଉଛୁ, ସବୁ କରୁଛୁ, ତୁ କୋଉଠି ହାତ କରୁ ଦିଆ ଦେ। ଆଜି ତ ମାଗିଲି ସନ୍ଧ୍ୟାବେଳେ, ସେ ଫୁଲ ତୁଳସୀ ସବୁବେଳେ ମୋର ଠାକୁରଙ୍କ ମୁଣ୍ଡରେ ଉଲ ଗୁଞ୍ଜା ହେଇଥିବ, ତା ଭିତରେ ଗେଞ୍ଜିଦେବି। କିନ୍ତୁ ଠାକୁରଙ୍କର ଯୋଉଦିନ କୁଣିଆ ମାତ୍ର ବନ୍ଧୁବାନ୍ଧବ ଆସେ, ସେ ଖସେଇବ ଠପ, ଅଲଗା ଶବ୍ଦ ହବ ସିଏ। ସେମିତି ହଉ ହଉକା ମୁଁ ଏଠୁ କହିଲି କାଳିଆରେ ମୋତେ କୋଉଠି ଗୋଟେ ବନ୍ଧୁ ଘର ଠିକ୍ କରିଦେ, ଆଉ ବାପା ତ ମରିଗଲେ, ମୋତେ ଯେ ଯେମିତି ଗୋଟେ ଫୁଲମାଳ ସହିତ ଗୋଟେ ଫୁଲମାଳରେ ମୋତେ ନେଇକି ସେ ଯିବ, ଯେମିତି ମୋତେ ଧନ ସମ୍ପତ୍ତି ଖୋଜିବନି, କାହିଁକିନା ମୁଁ ସେମିତିଆ ଲୋକକୁ ଭଲ ପାଇବିନି, କିନ୍ତୁ ତୁ ତା ବେଶରେ କେମିତି କରିକି ଆଣେ। ଆଉ ମୋର ଯେଉଁ ସ୍ୱାମୀ ଯେ ସେ ସେଇଆ ଶ୍ୱଶୁର ବି ଆସିଲେ, ଠାକୁରଙ୍କ ପାଖରେ ଏମିତି ବସିଛି। ଆଉ ଶ୍ୱଶୁର ଆସିଲେ ଯେତେବେଳେ ସେ ବହୁତ ବି ବନ୍ଧୁ ଘର ତାଙ୍କ ପୁଅ ପାଇଁ କଲାଣି, ସେ 22 ବର୍ଷ ବାଞ୍ଝରେ ତାଙ୍କ ମା ବି ତାଙ୍କୁ ଜନ୍ମ କରିଥିଲେ। ତାପରେ ଶ୍ୱଶୁର କହିଲେ ମୋ ପ୍ରଶ୍ନର ଯେ ଉତ୍ତର ଦେଇପାରିବ, ମୁଁ ଏମିତି ଠାକୁରଙ୍କ ସାଧା ଲୁଗା ଖଣ୍ଡେ ପିନ୍ଧିକି ପ୍ରାର୍ଥନା କରୁଛି। 3 ଦିନ ଆସିଲେ ଶ୍ୱଶୁର, କହିଲେ ଯେ ମୋ ପ୍ରଶ୍ନର ଉତ୍ତର ଦେଇପାରିବ ସିଏ ତାହେଲେ ମୋର ଯୋଗ୍ୟ ବୋହୂ ହେବ, ମୋ ପୁଅ ପାଇଁ ଯୋଗ୍ୟ। ଏଠୁ ମୁଁ କହିଲି ବଡ଼ ଅସୁବିଧା ହେଲା ରେ କାଳିଆ, ଇଏ ତ ମୁଁ କ'ଣ, ମୋତେ ତ ରାଜନୀତିଆ ବୁଢ଼ା ଇଏ, ଆଉ ମୁଁ ତ କିଛି ଜାଣିନି ସଂସାର ବିଷୟରେ, ମୁଁ ଠାକୁରଙ୍କ ବିନା, ହଉ ମୋତେ ଟିକେ ଦୟା କରେ। ଏମିତି କହିଲା ବେଳକୁ ସାଙ୍ଗେ ସାଙ୍ଗେ ଫୁଲ ଟିକେ ପକେଇଲେ ସିଏ। ତାପରେ ଶ୍ୱଶୁର ମୋତେ 3ଟା ପ୍ରଶ୍ନ ପଚାରିଲେ, କେହି ଗୋଟେ ଗୋଟେ ଉତ୍ତର ଦେଇନାହାନ୍ତି, ବହୁତ ବନ୍ଧୁ ଘର ଭାଙ୍ଗି ଦେଇଛନ୍ତି, କିନ୍ତୁ ମୁଁ ଗୋଟେ ଗୋଟେ ପ୍ରଶ୍ନର 4-5ଟା ଲେଖେ ଉତ୍ତର ଦେଲି। ଯେତେବେଳେ ଦେଲି, ମୋ ଶ୍ୱଶୁର ହେଇଠି ମୋ ମୁଣ୍ଡକୁ ବାଡ଼େଇ ଦେଇ କହିଲେ ସାଧୁ ସାଧୁ, ଆଉ ତୋ ଭଳିଆ ଯୋଗ୍ୟ ମୋ ପୁଅକୁ ସହିପାରିବ। ଆଉ ଏମିତି ହେଇକି ଶାଶୁଘର 8-10 ଦିନ ଭିତରେ ବିବାହଘର ହେଇଗଲା। ଶାଶୁଘରେ ଜମା ଗୋଟେ ମାସ କି 2-3 ମାସ ଭଲରେ ଚଳିଛି, ଆଉ ଚଳି ହେଲାନି।
ବହୁତ କଷ୍ଟ ସହିବାକୁ ଗଲା। ସାବତ ଶନିବାର ଏମିତି ହଉକା ଦିନଟା ଗଲା। ଯେତେବେଳେ ଯିବା ପରେ ସେଠୁ କହିଲେ ଏଠି କିଛି ଭଲ ଲାଗୁନି ମୋତେ, କିଛି ବି ଖାଲି ମାଡ଼ କଳି ଅଠି ସବର ଖାଇ ଖାଇ ନେଇକି ଦିନଟା ଗଲା ହାରି। ଯେତେବେଳେ ପୁଅ ଦେହରେ ରହିଲା, ସେତେବେଳେ ସାପ ଅଛି କି ବେଙ୍ଗ ଅଛି ଆନି ଠାକୁର ନୀତିରେ ଯାଇଛୁ, ତୁ ଭଲ କି ମନ୍ଦ, ଆଉ ଲୋକ ଭାଙ୍ଗି ଦଉଥିଲେ, ଆମର ଏମିତିଆ ସତୀ ବୋହୂଟେ ଦରକାର। ମୁଁ କହିଲି ଯୋଉ ପରେ ମୋତେ ଜଗା ଯେତେବେଳେ ଶୁଣୁଥିଲା, ମୋର ବି ଭୟ ନାହିଁ। ମୁଁ କହିଲି ଯଦି ଅଗ୍ନି ପରୀକ୍ଷା ଦେବେ ତାହେଲେ ମୁଁ ଦେଇଦେବି, କାହିଁକିନା ମୋ କାଳିଆ ମୋ ପାଖରେ ଅଛି। ତାକୁ ଗୋଡ଼ରେ ଟାଣି ଦେନ, ମୋ ଗୋଡ଼ ନେଇ ଟାଣି ଦେନ, ମୁଁ ଠାକୁରଙ୍କୁ ନେଇକି ପଳେଇ ଆସିଛି ଶାଶୁଘରକୁ। ଏଠୁ ଏଇ ସମୟରେ ଶାଶୁଘରେ କ'ଣ କରିଛି ନା, କହିଲି କାଳିଆରେ ମୋତେ ସେ ଯୋଉ ପରୀକ୍ଷା ଦେବେ ମୁଁ ଦେବି, କିନ୍ତୁ ମୋତେ ଟିକେ କିନ୍ତୁ ଠିକ୍ ଲାଇନରେ ନେ। ଏଠୁ ଶାଶୁଘରଙ୍କୁ କହିଲି ଯଦି ମୋତେ ତମକୁ ଏମିତି ସ୍ୱାମୀ କି ମୋ ସ୍ୱାମୀ ମୋତେ ଏଇ କଥା କହିଲେ, ମୁଁ କହିଲି ତାହେଲେ ତମ ଘରେ ସମସ୍ତଙ୍କୁ ବସେଇ ଦିଅ, ଗୋଟେ ଏଗ୍ରିମେଣ୍ଟ ଲେଖିଦେବା, କିନ୍ତୁ ମୋତେ କେଉଁଦିନ ବେଶିଆ କି ଖରାପ ଏସବୁ କହିବନି, ଆଉ କିନ୍ତୁ ମୁଁ ଯେଉଁ ପରୀକ୍ଷା ଦେବ ଦେବି। ସେଠୁ ସମସ୍ତେ ତାଙ୍କର ବଂଶାଗ ବସିଲେ। ସେଠୁ ବସିବା ଭିତରେ ମୋ ଶ୍ୱଶୁର କହିଲେ ତୁ ପରୀକ୍ଷା ଦେଇପାରିବୁ? ମୁଁ କହିଲି ହଁ ବାପା, ମୁଁ ଦେଇପାରିବି, କାହିଁକିନା ମୁଁ ଖରାପ ଇଏରେ ଗୋଡ଼ରେ ମୁଁ ସମସ୍ତଙ୍କୁ ଭଗବାନ ଭଳିଆ ଦେଖିଛି, ମୋ ଜଗା ବିନା ମୁଁ କାହାକୁ ଦ୍ୱିତୀୟ ଇଏରେ ଦେଖିନି। ଏଇଠୁ ଏଇ ସମୟରେ ତାପରେ ପରୀକ୍ଷା କର ନା, ତୁ ପୁଅଟେ ଜନ୍ମ କରିପାରିବୁ? ମୁଁ କହିଲି ଏଇ ସାମାନ୍ୟ ପରୀକ୍ଷା, ମୋତେ ଆଉ କ'ଣ ପରୀକ୍ଷା ଦେଇଥିଲେ ହେଇଥାନ୍ତା, ହଉ ତଥାପି ମୁଁ ପୁଅ ଜନ୍ମ କରିବି। ସାଙ୍ଗେ ସାଙ୍ଗେ ମୋ ଜଗାକୁ ହାତରେ ମୁଁ କହିଲି ଜଗା, ମୁଁ ଯଦି ସତୀ ହେଇଥିବି, ସାଙ୍ଗେ ସାଙ୍ଗେ ମୋ ଠାକୁରକୁ ଆଣିଲି ଆରି ଏତେ ବଡ଼ ମୂର୍ତ୍ତି, ଆଉ କହିଲି ଜଗା, ମୁଁ ଯଦି ପ୍ରକୃତରେ ପୁଅ ଜନ୍ମ, ମୁଁ ଯଦି ପ୍ରକୃତରେ ତୋତେ ଭଲ ପାଇଥିବି, ତୋ ସେବା କରିଦେବି, ତୁ ମୋ କୋଳରେ ହିଁ ଜନ୍ମ ହବୁ, ତା ନା ତୋ ନା ଜଗା ହେଲେ ତା ନା ଜଗନ ନାଁ ଦେବି। ସେ ପୁଅକୁ ବି ଧରିକି।
ଖୁସିର କଥା, ଅନୁଭବର କଥା ଆପଣ କହୁଛନ୍ତି, ଅନୁଭବ କରିଛନ୍ତି ମହାପ୍ରଭୁଙ୍କୁ ଆପଣଙ୍କ ପ୍ରତି ମୁହୂର୍ତ୍ତରେ ଯେତେବେଳେ ବିବାହ ବନ୍ଧନରେ ବାନ୍ଧି ହେବାକୁ ଚାହିଁଛନ୍ତି, ପ୍ରଭୁ ସେଠି ବି କରୁଣା କରିଛନ୍ତି। ପ୍ରଶ୍ନ ଉତ୍ତର କଥା ଯେଉଁ କହିଲେ, ଜୀବନର ଯେତେବେଳେ ସଂଘର୍ଷମୟ ସମୟ ସେତେବେଳେ ପ୍ରଭୁଙ୍କୁ ଆପଣ ଡାକିଛନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ନିଶ୍ଚିତ ଭାବରେ ଅନେକ ଭକ୍ତ ଅଛନ୍ତି, ଆପଣଙ୍କୁ ନିଶ୍ଚିତ ଭାବରେ ଆପଣ ଅନୁଭୂତିର କଥା, ଅନେକ ଭକ୍ତ ଯେତେବେଳେ ଥାଆନ୍ତି ସେ ଅନୁଭୂତି କଥା କହିବା ପାଇଁ ଆମେ ଚିନ୍ତା କରିଥାଉ କେଉଁ ଭକ୍ତ କ'ଣ ଅନୁଭୂତି କଥା କହିବ। ଅନୁଭୂତିର କଥା ସିଏ ରଖିଥାଏ, କେତେବେଳେ ସେ ଅନୁଭବ ପ୍ରଭୁଙ୍କର କଥା କହେ, ନିଜର ଦୁଃଖଦ ଘଟଣା ମଧ୍ୟ କହି ବସିଥାଏ। ସେ ପ୍ରଭୁଙ୍କ ଦ୍ୱାର ବୋଲି ସେ ସ୍ୱୀକାର କରିଯାଏ, ଏ ଦ୍ୱାର ହେଉଛି ପ୍ରଭୁଙ୍କର, ଯାହା କହିବି ପ୍ରଭୁ ଶୁଣୁଛନ୍ତି, ଏ ଭାବ ନେଇ କହିଥାନ୍ତି। ଆସନ୍ତୁ ସେ ଭକ୍ତମାନଙ୍କୁ ଆମେ ସ୍ୱାଗତ କରିବା ଯିଏ ତାଙ୍କର ଭକ୍ତିର କଥା ନିଜ ହୃଦୟରେ ରଖିଛନ୍ତି ଆପଣମାନଙ୍କ ପାଇଁ। ସ୍ୱାଗତ କରିବି ସେଇ ଭକ୍ତମାନଙ୍କୁ। ଜୟ ଜଗନ୍ନାଥ। କ'ଣ ନାଁ ଟିକେ, କୋଉଠୁ ଆସିଛନ୍ତି ଆପଣ?
ମୋର ନାଁ ହେଉଛି ଚନ୍ଦ୍ରମା ହୋତା, ବିଏମପୁର ଚମ୍ପାମାଲରୁ ଆସିଛି, ସୋନପୁର ଡିଷ୍ଟ୍ରିକ୍ଟ।
ହାତ ତଳୁ କରିଦିଅନ୍ତୁ। ଅନୁଭୂତି କୁହନ୍ତୁ, କ'ଣ ଅନୁଭବ ଜଗନ୍ନାଥଙ୍କ ଠାରୁ ପାଇଛନ୍ତି ଆପଣ?
ମୁଁ ତ ବହୁତ ଅନୁଭୂତି ପାଇଛି, ଯାହା ବହୁତ ଖୁସି। ଆଉ ଜଗନ୍ନାଥଙ୍କୁ କୋଉଥିରେ ତୁଳନା କରିହେବ? ହେଲେ ମୋ ପୁଅ ଟିକେ ହ୍ୟାଣ୍ଡିକ୍ୟାପ୍, ଆଉ ଜଗନ୍ନାଥଙ୍କୁ ମୁଁ ମୋ ଦୟା ଜଣାଉଛି ଯେ ସେ ମୋ ପୁଅକୁ ଟିକେ ବୁଦ୍ଧି ଭଲ ବାଟକୁ ଟିକେ ଆଣନ୍ତୁ।
ମାଟିଏ ଆସିଛି ପୁଅର ଭଲ ମାର୍ଗକୁ କେମିତି ଆସିବ। ହଉ, ସେ ଘର ବ୍ୟକ୍ତିଗତ କଥା, ବାହ୍ୟ ପ୍ରକାଶ କରିବେନି, ପୁଅ କ'ଣ କରୁଛି କ'ଣ ନାହିଁ ସେଗୁଡ଼ା ଆବଶ୍ୟକତା ନାହିଁ। ସେଇ ଅନୁଭୂତି କ'ଣ ହେଇଛି ଯୋଉ କହିଲେ ଦୁଃଖ ରହିଛି ମନ ଭିତରେ, କ'ଣ ଘଟଣା ସମ୍ପୂର୍ଣ୍ଣ ଭାବେ କହିଲେ?
ମୋ ପୁଅ ମୋ ପେଟରେ ଯେତେବେଳେ ଥିଲା, ସିଏ ସମ୍ବଲପୁର ମେଡ଼ିକାଲରେ ହେଲା, ସିଏ ହେଇପାରିଲାନି। ମଙ୍ଗଳବାର ଦିନଠୁ ଦୁଃଖ ପାଇକି ମୁଁ ଶୁକ୍ରବାର ପର୍ଯ୍ୟନ୍ତ ତାକୁ ଜନ୍ମ ଦେଇପାରିଲିନି। ଆଉ ସିଏ ଯେତେବେଳେ ହେଲା ସେତେବେଳେ ମୋର ସିଏ ହୋସ୍ ଉଡ଼ି ଯାଇଥିଲା, ସେଥିପାଇଁ ସେ ତାକୁ ଡକ୍ଟରମାନେ ଚିମଠାରେ ଟାଣି ଆଣିଲେ। ତା ମୁଣ୍ଡ ଦୋଷ ଟିକେ ଭଲ ଭାବରେ ଚାଲିପାରୁନି। ନାଥଙ୍କୁ କୋଟି ସେ ଟିକେ ଭଲ ଭାବରେ ଭଲ ବୁଦ୍ଧି ଦେଇ ତାକୁ ଚଲାବୁଲା କରିକିରି ମୋ ଆଖିରେ ସାମ୍ନାରେ ତାର ଭଲକି ରଖନ୍ତୁ। ମୋର
ପୁଅ ବର୍ତ୍ତମାନ ଚାଲୁନି କି କିଛି କରୁ, କେତେ ବର୍ଷ ହବ?
21 ବର୍ଷ ହେଲାଣି।
କିନ୍ତୁ କ'ଣ ସମସ୍ୟା କ'ଣ ରହିଛି?
ଟିକେ ପୋଲିଓ ଭଳିଆ ହେଇଛି, ସିଏ ଚାଲିପାରୁନି, ତାର ବୁଦ୍ଧି ଟିକେ ଭଲ ନାହିଁ, ଟିକେ ରାଗି ଯାଉଛି। ତାକୁ ଟିକେ ଜଗନ୍ନାଥ କେମିତି ସଦ୍ବୁଦ୍ଧି ଦେଲେ ସେ ଟିକେ ଭଲ ହେଇକି ସମସ୍ତଙ୍କ ସବୁ ପରିବାରରେ ସମସ୍ତଙ୍କ ସାଙ୍ଗେ ମିଶି ଚଳାବୁଲା କରନ୍ତା।
ଭଗବାନଙ୍କ ପ୍ରତି ଆପଣଙ୍କର ଏତେ ବିଶ୍ୱାସ ଅଛି, ପୁଅର ଏ ପ୍ରକାର ସମସ୍ୟା ନିଶ୍ଚିତ ଭାବରେ ମହାପ୍ରଭୁ ଏଥିରୁ ଉଦ୍ଧାର କରିବେ, ସମସ୍ତଙ୍କୁ ଉଦ୍ଧାର କରିଛନ୍ତି। ଏ ବିଶ୍ୱାସ ନେଇ ଆପଣ ପୁରୀ ଆଜି ଆସିଛନ୍ତି ନା ଆଗରୁ ଅନେକ ଥର ଆସି ପ୍ରଭୁଙ୍କୁ କହିଛନ୍ତି?
ମୋ ବଡ଼ ଭଉଣୀ ଚୁଡ଼ଙ୍ଗ ସାହିରେ ପଡ଼ିଛି, ଆଉ ଗୋଟେ ଭଉଣୀ ସମୁଦ୍ର କୂଳରେ ଅଛି, ଦି ଭଉଣୀ ଅଛନ୍ତି। ମୁଁ ବହୁତ ଥର ଆସିଲିଣି ଜଗନ୍ନାଥ ପାଖକୁ। ମୋ ପୁଅ ଜନ୍ମ ହେଇନଥିଲା ବି ଆସୁଥିଲି, ଆଉ ଜନ୍ମ ହେଲା ଦିନଠୁ ବି ଆସୁଛି। କେମିତି ତାଙ୍କୁ ଟିକେ ସଦ୍ବୁଦ୍ଧି ଦେଲେ ମୋତେ ଭଲ ଲାଗନ୍ତା।
ତା ପାଇଁ ସବୁବେଳେ ମନରେ ଦୁଃଖ।
ମନ ଦୁଃଖ ହେଲେ ହିଁ ପ୍ରଭୁ ସୁଖ ଦିଅନ୍ତି। ସବୁ ଦୁଃଖକୁ ସେ ହରଣ କରିଛନ୍ତି ସମସ୍ତ ଭକ୍ତମାନଙ୍କର। ସେ ବିଶ୍ୱାସ ତ ଆପଣଙ୍କର ରହିଛି, ମହାପ୍ରଭୁ ଦୁଃଖ ହରଣ ନିଶ୍ଚିତ ଭାବରେ କରିବେ। ପୁଅ ନିଶ୍ଚିତ ଆରୋଗ୍ୟ ଲାଭ କରିବ ଏବଂ ଠିକ ବାଟରେ ଯିବ ବୋଲି ବିଶ୍ୱାସ ଆପଣଙ୍କର ରହିଛି।
ହଁ, ସେଇ ବିଶ୍ୱାସରେ ଆସିଛି। ଆଉ ସେ ଟିକେ କାହାକୁ କିଛି କହୁଛି ଜାଣିପାରୁନି, ତାର ଟିକେ ଭାଷା ଅଭାଷା ହେଉଛି, ମୁଣ୍ଡ ଟିକେ ଦୋଷ ଅଛି, ସେଇଥିପାଇଁ ଟିକେ ଦୁଃଖ।
ତଥାପି ପୁଅ ତ ନିଶ୍ଚିତ ଭାବରେ ତାକୁ ସହିବାକୁ ଗୋଟେ ମାର ଶକ୍ତି ମହାପ୍ରଭୁ ଦେଇଛନ୍ତି। ପୁଅ ଯେତେ ଯାହା କଲେ ମାର ଶକ୍ତି ଆଗରେ ସବୁ ସେ ସହିଯାଏ। ମା ଆଖିରେ ଲୁହ, ପୁଅର କଥା ପ୍ରଭୁଙ୍କୁ କହିବେ, କରନ୍ତୁ ପ୍ରଭୁ ଭଲ କରିଦିଅନ୍ତୁ। ଧନ୍ୟବାଦ ଦେବି ଅନୁଭୂତି ପାଇଁ। ଜୟ ଜଗନ୍ନାଥ। କାହାର କେତେ ଦୁଃଖ ଦୁଃଖୀ ଜାଣିଥାଏ ତାର ଦୁଃଖର ପରିମାଣ କେତେ ଏବଂ ଦୁଃଖର ପରିମାଣ କେତେ, ଦୁଃଖ ପରିମାଣଠୁ ଆରମ୍ଭ କରି ଦୁଃଖର ପରିଣାମ ପର୍ଯ୍ୟନ୍ତ ସିଏ ଅନୁଭବ କରିଥାଏ। ଆସନ୍ତୁ ସେଇ ଭକ୍ତଙ୍କୁ ଆମେ ସ୍ୱାଗତ କରିବା ଯେ କି ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କଣ ଭାଇ, ନା କଣ?
ହରିହର ସାହୁ, ଆଗରପଡ଼ା କୁପାରୀ, ବର୍ତ୍ତମାନ ଉଦୟପୁର ଘର। ମୁଁ ଆସିଛି।
ହାତ ତଳୁ କରିଦିଅ।
ଆଜ୍ଞା।
ଭଲ ଲାଗିବ ଠିଆ ହେବା। ଠିଆ ହୁଅ, ଭଲ କି ଠିଆ ହୁଅ।
ମୋ ପରିବାର ନେଇକି ଆସିଛି।
ହଁ, ପରିବାର ଆସିଛନ୍ତି, କଥା ହେବା।
ମନ୍ଦିର ଭିତରେ।
କଥା ହବା, କଥା ହବା।
ଆଜ୍ଞା।
ପରିବାର ବିଷୟ କଥା ହବା। ଆଗ ନାଁଟି ଟିକେ ଆଉ ଟିକେ ଦୂରେଇ ଗଲେ କାହିଁକି? ଆଉ କାହା କଥା ଶୁଣନ୍ତୁନି, ମୋ କଥା ଶୁଣନ୍ତୁ। ସିଏ ସବୁ ଯିଏ ଯାହା କହୁଛନ୍ତି କିଛି ଶୁଣନ୍ତୁନି। ଦର୍ଶନ ହେଇଛି ତ?
ଆଜ୍ଞା, ଦର୍ଶନ।
ନାଁଟା ଆଗ ଟିକେ ଜାଣିବା। ଏ ତର ଆଁ?
ହରିହର ସାହୁ। ହରିହର ସାହୁ, ଉଦୟପୁର, ବର୍ତ୍ତନା କୁପାରୀ।
ହରିହର ସାହୁ, ଭଲ ନା।
ଆଜ୍ଞା।
ହରି ଯିଏ ହର ସିଏ, ହର ଯିଏ ହରି ସିଏ। କଣ କରୁଛନ୍ତି ଆପଣ?
ମୁଁ ଆଜ୍ଞା ହଉଛି ଆଗରୁ ମିସ୍ତ୍ରୀ କାମ କରେ ଥିଲା। ମୁଁ ଭୁବନେଶ୍ୱର ଆସିଥିଲି, କିମ୍ସ ହସ୍ପିଟାଲର ଅପରେସନ ହେଇନି, 4ଟା ଷ୍ଟୋନ୍ ଥିଲା। ତେଣୁ ମୁଁ ଜୟ ଜଗନ୍ନାଥକୁ ଡାକିନି, ମୁଁ ଏଠିକି ଆସିପାରିନି। ମୁଁ ସେଇ ଭୁବନେଶ୍ୱର ଉପରେ ସେଠି ବୁଲିକି ଗଲି। ତାପରେ ମୁଁ ପରିବାର ନେଇକି ମୁଁ ଆସିଛି ବୁଲିବା ପାଇଁ। ମୋ ପରିବାର ଅଛନ୍ତି ମନ୍ଦିର ଭିତରେ। ଆମର ଆଉ ଜଣେ ମୁଁ ଖୋଜୁଛି, ତେଣୁ ମୁଁ ପାଉନାହିଁ। ତେଣୁ ମୁଁ ହେଉଛି କେଉଁଠି ଥିବ, ତେଣୁ ମୁଁ ହେଉଛି ଦେଖିକି ନେବି। ଆଉ ମୁଁ ଠାକୁରଙ୍କୁ ଡାକିବା ଭିତରେ ମୋ ସକ୍ସେସଫୁଲ ହେଇଛି ମୋ ଅପରେସନ। 4ଟା ଷ୍ଟୋନ୍ ଥିଲା।
4ଟା ଷ୍ଟୋନ୍ ମାନେ ଜୀବନ କଣ ହେଇଥାନ୍ତା କଣ ନାହିଁ ସିଏ କେହି କହିପାରିବେ।
ବାସ୍, ଯେ ହେଉଛି 3 ଜାଗା ଅପରେସନ ହେଲା। 3 ଜାଗା ଅପରେସନ ହେଲା ପରେ ଷ୍ଟୋନ୍ ସବୁ କ୍ଲିଅର ହେଲା। ତେଣୁ ମୁଁ ହେଉଛି ଆଜି ଠାକୁରଙ୍କ ପାଖକୁ ଆସିଛି। ଠାକୁରେ ମୋ କଥା ଶୁଣିଛନ୍ତି, ମୋ ପୁଅକୁ ଚାକିରି ଦେଇଛନ୍ତି ଏ ଠାକୁରେ ମୁଁ ଡାକିବା ଭିତରେ।
ଏ ଠାକୁର ସବୁ କିଛି ଆପଣଙ୍କ ପାଇଁ କରିଛନ୍ତି। ନିଜର ଜୀବନକୁ ବଞ୍ଚେଇ ଦେଲେ, ପୁଅକୁ କହୁଛନ୍ତି ଚାକିରି ଦେଇ ଦେଇଛନ୍ତି। ଯେତେବେଳେ ଯାହା ପ୍ରଭୁଙ୍କୁ ମାଗି ଚାଲିଛନ୍ତି ପ୍ରଭୁ ଖୁସିରେ ଦେଇଛନ୍ତି, ଆପଣ ବି ପାଇଛନ୍ତି।
ପାଇଛନ୍ତି ନିଶ୍ଚିତ, ମୋତେ ଠାକୁର ଦେଇଛନ୍ତି। ମୁଁ ସତ କଥା କହୁଛି, ମୋ ବାପ ହେଉଛି ମୁଁ ହେଇଥିଲି 30 ବର୍ଷର, ମୋ ବାପ ଯାଇସାରିଲେଣି। ମୁଁ ମୋ ଛୁଆଙ୍କୁ ଜନ୍ମ କରି ମଣିଷ କରିଛି, ସେଇ ଠାକୁରଙ୍କୁ ଡାକିକି ମୁଁ ଆଜି ଇଏ କରିଛି। ମୋ ସ୍ତ୍ରୀ, ମୋ ଛୁଆ ପିଲା ସବୁ ଆସିଛନ୍ତି, ମନ୍ଦିର ଭିତରେ ବସିଛନ୍ତି। ମୁଁ ହେଉଛି ଆସିଛି ଆଉ ଜଣକୁ।
ଯେତେବେଳେ ପେଟରେ ଷ୍ଟୋନ୍ କଥା କହୁଛନ୍ତି, କୋଉ ଦିନ ଜାଣିଲେ? ହଠାତ୍ ତ ଜଣା ପଡିବନି, ସେ କଷ୍ଟର ଅନୁଭବ କେମିତି ହେଲା କଣ?
ମୁଁ ରୋଷେଇ କାମରେ ଯାଏ, ମୁଁ ଜାଗେ ଖାଇ ଦେଇକି ଆସିଲା ପରେ ରାତିରେ ବାହାରିଲା, ରାତିରେ ବାହାରିଲା, କିନ୍ତୁ ତା ଆଗରୁ ବାହାରି ନଥିଲା। କିନ୍ତୁ ରାତିରେ ଯେତେ ବାହାରିଲା, ଆମ ଗାଁରୁ ଜଣଙ୍କୁ ଧରିକି ଭଦ୍ରକ ଆସିନି। ଭଦ୍ରକ ଆସିଲା ପରେ ସିଏ ଖାଲି ସାମାନ୍ୟ କହିଲେ କ'ଣ ଗୋଟେ ଷ୍ଟୋନ୍ ଅଛି ଜଣା ପଡୁଛି, ଏତିକି କହିଲେ। ଯେମିତି ମୁଁ ସେଇଠୁ ଘର କତିକି ଯାଇ ପଇସା ପତ୍ର ଠିକ୍ କରି ମୁଁ ହେଉଛି ମୁଁ ଭୁବନେଶ୍ୱର କିମ୍ସ ହସ୍ପିଟାଲକୁ ଆସିନି। ଆସିଲା ପରେ ଡକ୍ଟର ମୋର ସବୁ ଚେକ୍ କରିକି କହିଲେ ତମର 4ଟା ଷ୍ଟୋନ୍ ଅଛି। 4ଟା ଷ୍ଟୋନ୍ ଭିତରେ ମୁଁ ହେଉଛି ସେଇଠୁ ତାଙ୍କୁ କହିଲି କ'ଣ ହବ ନା, ସେ କହିଲେ କିଛି ଚିନ୍ତା କରନି, ଆପଣ ସବୁ ହେଉଛି ଠିକ୍ ହେଇଯିବେ, ଆମେ କରିଦେବୁ। ମୁଁ ଠାକୁରଙ୍କୁ ଡାକି ଚାଲୁଥାଏ। ମୋ ପୁଅ ଥାଏ ଦୂରର ଦିଲ୍ଲୀର ଚାକିରିରେ, କିନ୍ତୁ ମୋ ଝିଅକୁ ନେଇକି ଆସିକି ଯାଏ ଆଉ ବାସ୍ ଏଇ ସାନ ନେଇକି ଆସିକି ମୁଁ ଆଜି ଇଏ ଠାକୁରଙ୍କ ପାଖର ଏଠି ପହଞ୍ଚିଛି। ମୋତେ ସୁସ୍ଥର ରଖିଛନ୍ତି ଠାକୁର। ଜୟ କାଳିଆ।
କେବଳ ଠାକୁରଙ୍କୁ ଡାକି ଡାକି ଆପଣ ଏଡ ବଡ ବିପଦରୁ ପାର ହେଇଯାଇଛନ୍ତି। ପ୍ରକୃତରେ ସବୁ ବିପଦ ଆପଦରେ ପାର କରିବା ଠାକୁର ହେଉଛନ୍ତି କିଏ?
ଜୟ ଜଗନ୍ନାଥ। ସବୁ ହେଉଛି ପାର କରିବାର ହେଉଛି ଜୟ ଜଗନ୍ନାଥ, ସବୁ ମୋତେ ପାର କରିଛନ୍ତି।
ଆମର ଅନେକ ଠାକୁର ଠାକୁରାଣୀ ସବୁ ଅଛନ୍ତି।
ଅଛନ୍ତି, ତାଙ୍କୁ ବି ଡକା ହଉଛି, ମୋ ଗାଁରେ ମୁଁ ଠାକୁରାଣୀ ଗାଧେଇକି ଆସିଥିଲି ଅପରେସନ ବେଳେ, କିନ୍ତୁ ମୁଁ ଏଠିକି ନ ଆସିକି ମୁଁ ଭୁବନେଶ୍ୱର ଉପରେ ରହିଲି। ମୁଁ ଡାକୁଥାଏ ସବୁବେଳେ ବାସ ଜୟ ଜଗନ୍ନାଥ। ଆଉ ସବୁବେଳେ ମୋ ସ୍ତ୍ରୀ ହେଉଛି ସବୁ ପୂଜା ହେରିକା କରେ ହେଉଛି ଠାକୁରଙ୍କୁ, କିନ୍ତୁ ଆମେ ଦି ଜଣ ନାଖେ ଡାକୁ।
ଯେତେବେଳେ ଅପରେସନ ପାଇଁ ବେଡରେ ରହିଲେ ଡାକ୍ତରଖାନାରେ, ସେତେବେଳେ ଭୟ ଭିତରେ ନିଶ୍ଚିତ ଭାବରେ ପ୍ରଭୁଙ୍କୁ ଚିନ୍ତା କରିଥିବେ, ପ୍ରଭୁଙ୍କୁ କହିଥିବେ।
ନିଶ୍ଚିତ ମୁଁ ପ୍ରଭୁକୁ ଚିନ୍ତା କରିଛି, କିନ୍ତୁ ମୋର ଡର ଭୟ ଟିକିଏ କେହି ଆସିଲା ନାହିଁ ଯେ ହେଉଛି କ'ଣ ହବ କ'ଣ ନାହିଁ। ଆଉ ଯେତେ ଅପରେସନ ଥିଏଟର ନେଇଗଲେ ସେ ଯନ୍ତ୍ର ଅନ୍ୟ ଲୋକ ହେଇଥିନେ ଚେତା ବୁଡ଼ି ଯାଇଥାନ୍ତା, କିନ୍ତୁ ମୁଁ ଠାକୁରଙ୍କୁ ଡାକି ଚାଲି ଦେଇଥାନ୍ତି। ମୁଁ କିଛି ଅସୁବିଧା ମୋର କରିନାହାନ୍ତି ଠାକୁରେ।
ପ୍ରଭୁ କଣ କାହାର ଅସୁବିଧା କରନ୍ତି?
ନା, କୌଣସି ଠାକୁର ହେଉଛି ଅସୁବିଧା କରିନାହାନ୍ତି, କାହାରି ଅସୁବିଧା କରିନାହାନ୍ତି।
ଯେତେବେଳେ ଜୀବନ ନୂଆ ପାଇଗଲେ, ସେ ଆନନ୍ଦ, ସେ ଖୁସି, ସେ ମନ କେବଳ ଜଗନ୍ନାଥଙ୍କୁ ଖୋଜିଲା।
ନିଶ୍ଚିତ ଖୋଜିଲା ତ ବାସ ଛୁଆ ପିଲାଙ୍କୁ ଧରିକି ମୁଁ ଆସିଛି, ମତେ ଭଲ କରିଦେଇଛନ୍ତି ଠାକୁରେ। ମୁଁ ସେଇ ଯୁଗେ ଛୁଆ ପିଲା ଧରିକି ଆଜି ଆସିକି ପହଞ୍ଚି ହେଉଛି 2ଟା ବେଳେ।
ଯାହା ହଉ, ନିଜେ ବଞ୍ଚିବା ସହିତ ସେଇ ଠାକୁରଙ୍କ ପାଖରେ ସମସ୍ତ ପିଲାମାନଙ୍କୁ, ପରିବାରକୁ ତାଙ୍କରି ପାଦ ତଳେ ସମୟ। ଆଜି ଦିନଟା କେମିତି ଲାଗୁଛି? ଖୁସି?
ବହୁତ ଖୁସି ଲାଗୁଛି, ଲକ୍ଷ୍ୟ ଲାଗିବାର ନାହିଁ।
ଭୋକ ବି ଲାଗୁନି। ଯାହା ହଉ, ସେମିତି ଆପଣଙ୍କୁ ଭୋକ କେବଳ ଦର୍ଶନ କରି ପେଟ ପୁରି ଯାଉ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ଦର୍ଶନରେ ମନ ଖୁସି ହେଇଯାଏ, ପ୍ରଭୁଙ୍କ ଦର୍ଶନରେ ମନ ପେଟ ପୁରିଯାଏ। ଏ ଭକ୍ତଙ୍କର ଭକ୍ତିର ଏ ଭାବର କଥା, ଯେଉଁ ଭକ୍ତିର କଥାକୁ ପ୍ରକାଶ କରନ୍ତି ପ୍ରତ୍ୟେକ ଭକ୍ତମାନେ। ଆପଣ ଦେଖୁଛନ୍ତି, ଜଣଙ୍କ ପରେ ଜଣେ ଆସୁଛନ୍ତି। ସେଇ ପ୍ରଭୁଙ୍କୁ ଅନୁଭବ କରିଥିବା ବା ପ୍ରଭୁଙ୍କ ଦର୍ଶନରେ ଅନୁଭବ ପାଇଥିବା ଯେଉଁ ଭକ୍ତିର କଥାକୁ ପ୍ରକାଶ କରିବା ପାଇଁ ନିଜ ଭିତରେ ସେ ଇଚ୍ଛା ପ୍ରକାଶ କରନ୍ତି, ସେଇ ଭକ୍ତମାନଙ୍କୁ ସ୍ୱାଗତ କରିବା ନିଶ୍ଚିତ ଭାବରେ ଯେଉଁମାନେ ଆସିବେ। ଜୟ ଜଗନ୍ନାଥ। ଝିଅ ନା କ'ଣ?
ମୋ ନାଁ ସ୍ୱିଟି ମହାରଣା, ମୁଁ ରାଉରକେଲାରୁ ଆସିଛି।
ବୟସ ତ ବହୁତ କୁନି ବୟସ, କୋଉ କ୍ଲାସ ପଢୁଛ?
12th exam pass, ମାନେ 12th exam ଦେଇଛି ସାଇନ୍ସ ଷ୍ଟ୍ରିମ୍ରେ।
12 କିନ୍ତୁ ଜଣା ପଡୁନ। ହଉ, କ'ଣ ଅନୁଭୂତି? ଆମର କାର୍ଯ୍ୟକ୍ରମ ତ ଦେଖୁଛ ନିଶ୍ଚିତ, କାରଣ ପିଲାମାନେ ବି ଜୟ ଜଗନ୍ନାଥ ଟିଭି ଦେଖୁଛନ୍ତି, ଦେଖ ନା ନାଇଁ?
ଆଜ୍ଞା, ସକାଳ 5ଟାରୁ ମମି ଅନ୍ କରିଦିଅନ୍ତି ଟିଭି, ଦିନ ସାରା ସେଇଟା ହିଁ ଚାଲିଥାଏ ରାତିରେ ଶୋଇଲା ଯାଏଁ।
ନିଜର ଅନୁଭୂତି, ନିଜର ଟିଭି ଦେଖିକି କ'ଣ ସବୁ ପ୍ରଭାବ ପଡ଼େ?
ବହୁତ କିଛି ଜାଣିବାକୁ ମିଳେ। ଆଉ କୋଉ ନୀତି କ'ଣ କେମିତି ସବୁ ଆମେ ଯୋଉଟା ଜାଣିପାରୁନୁ, ମାମାଙ୍କୁ ଯେତେବେଳେ ମୁଁ ପଚାରେ, ମାମା ଏଇଟା କ'ଣ ପାଇଁ ହେଉଛି, କ'ଣ ପାଇଁ ହେଉଛି, ତାର ବି କାରଣ ବହୁତ କିଛି ଜାଣିବାକୁ ପଡ଼େ। ବହୁତ ମାନେ ଇନ୍ସପାୟାର ମିଳେ ସେଇଥିରୁ ଯେ ହଁ, ଏମିତି କିଛି ଗୋଟେ ନୀତି ଅଛି।
ଜଗନ୍ନାଥଙ୍କ ସଂସ୍କୃତି, ଜଗନ୍ନାଥଙ୍କ କ୍ଷେତ୍ର ସମ୍ପର୍କରେ କିଛି ଉତ୍ସାହିତ ମନର ଯେଉଁ ପ୍ରଶ୍ନ ଥାଏ, ତାହା ମିଳିଯାଏ ଜୟ ଜଗନ୍ନାଥ ଟିଭିରେ। ଭଲ କଥା। କୁନି ଛୋଟ ବୟସରେ ଛୋଟ ଅନୁଭୂତି ଟିକେ କ'ଣ କହିଲ?
ମୁଁ ଯେତେବେଳେ 6 କ୍ଲାସ୍ରେ ପଢ଼ୁଥିଲି, ମୋ ମାମା ମୋତେ ଛାଡ଼ିକି ଗାଁକୁ ଯାଇଥିଲେ। ତାଙ୍କ ଖୁଡ଼ିଙ୍କର ଏକ୍ସପାୟାର ଡେଟ୍ ହେଇଯାଇଥିଲା, ତ ତାଙ୍କୁ ମାନେ କାମରେ ସବୁ ଯାଇଥିଲେ। ତ ବାପା ଆଉ ମୁଁ ଥିଲୁ। ମୁଁ ଘରେ ଏକଲା ରହିବି ବୋଲି ମୋ ମାମା ମୋତେ ନେଇକି ମୋ ସାଙ୍ଗ ଘରେ ଛାଡ଼ି ଦେଇଥିଲେ। ତ ସେଇଠି ମୋର ଖାଇବା ପିଇବା ଠିକ୍ ହେଲାନି। ତାପରେ ମୋ ମାମା ଆଉ ମୋ ମାମୁଁ ଯେତେବେଳେ ରିଟର୍ନ ହେଲେ, ମୋ ଦେହ ସେଦିନ ଆମେ ଖାଇ ବସୁଛୁ, ମୋ ଦେହ ବେହୋସ ହେଇଗଲି ଆଉ ମୋର ନିଶ୍ୱାସ ପ୍ରଶ୍ୱାସ ଗଲାନି, ଧଁସ ହେଇ ପୁରା ଲାଗିଲା, ବଡି ପୁରା ଭାଇବ୍ରେଟ୍ ହେଲା। ତ ମୋ ମାମୁଁ ଆଉ ମୋ ମମି ବହୁତ ଚିନ୍ତା ହେଇଗଲେ ଆଉ ସେଇ ଖାଇବା ଥାଳିରୁ ଉଠିକି ଯାଇକି ମୋତେ ସେଠି ଡକ୍ଟର ଦେଖିକି, ମାନେ ମୋର କଣ୍ଡିସନ ଦେଖିକି ଡକ୍ଟର କହିଲେ କି ଯେ ଆଉ ଜଣା ପଡ଼ୁନି କ'ଣ ହେଇଛି, ଆଉ ମାନେ ଆଡ଼ମିଟ୍ କରିଦିଅ। ତ ମୋ ବାପା ସେଠି ବହୁତ ଟେନସନ୍ ହେଇଗଲେ। ତାପରେ ମୋ ମମି ଘରେ ଥାଇକି ବହୁତ ଡାକିଥିଲେ, ଭଗବାନ ଜଗନ୍ନାଥଙ୍କୁ ବହୁତ ଡାକିଥିଲେ। ଘରକୁ ଆସିଲା ପରେ ବି ମାନେ ସମସ୍ତେ ଡରି ଯାଇଥିଲେ, ମାମୁଁ, ମମି ଆଉ ବାବା, କି ଯେ ଏତେ ଛୋଟ ପିଲା କ'ଣ ହେଲା, ନିଶ୍ୱାସ ପ୍ରଶ୍ୱାସରେ ମାନେ ପୁରା ଏତେ ଜୋରେ ଧଁସ ହେଇ ହେଉଥିଲା କି ଯେ ମୁଁ କଥା କହିପାରୁନଥିଲି ଆଉ ପୁରା ହାତ ଗୋଡ଼ ପୁରା ଝିମଝିମ ହେଇଯାଉଥିଲା। ତ ମମି ସାଙ୍ଗେ ସାଙ୍ଗେ ଏମିତି ଭଗବାନଙ୍କୁ ଡାକିଲେ, 2-3 ଦିନ ଭିତରେ ନର୍ମାଲ ହେଇଗଲା, ନହେଲେ ମୋତେ ଆଡ଼ମିଟ୍ ହେବାକୁ ପଡ଼ିଥାନ୍ତା।
ଏସବୁ ଘଟଣା ମାମାଙ୍କଠୁ ଶୁଣିଲ ନା ବାପାଙ୍କଠୁ ନା ମାମୁଙ୍କଠୁ ଶୁଣିଲ?
ନିଜେ ରିଅଲାଇଜ୍ କରିଛି।
ନିଜେ ତ କହୁଥିଲ ଶରୀର ଅସୁସ୍ଥ ହେଇଗଲା, କିଛି ବୁଝିପାରୁନଥିଲ।
ଶରୀର ଅସୁସ୍ଥ ହେଇଗଲା। ତାପରେ ଯେତେବେଳେ ଅଟୋମେଟେଡ୍ ଭଲ ହେଇଗଲା, ସେତେବେଳେ ମୁଁ ପଚାରିଲି, ବିନା ଡକ୍ଟର ବିନା ମେଡ଼ିସିନରେ କେମିତି ଭଲ ହେଇଗଲା? ଯୋଉଠି ଡକ୍ଟର ଫେରେଇ ଦେଇ କି ମାନେ ଏଥିରେ କିଛି ମେଡ଼ିସିନ ଏବେ ତ ଜଣାପଡ଼ୁନି, ତାକୁ ଆଡ଼ମିଟ୍ କର, ଟେଷ୍ଟ ଫେଷ୍ଟ ହେଲା ପରେ ଜଣାପଡ଼ିବ। ତ ମମି କହିଲେ କି ସେଇ ଜଗାର ଦୟା ଆଉ।
ବିନା ଡକ୍ଟର ବିନା ଔଷଧରେ ରୋଗ ଭଲ କିଏ କଲେ?
ସେଇ ପ୍ରଭୁ, ସେଇ ଜଗନ୍ନାଥ।
ହଉ, ବୟସ ଛୋଟ ହେଲେ ମଧ୍ୟ ଭକ୍ତି ବିଶ୍ୱାସ ପିଲାବେଳୁ ପ୍ରଭୁଙ୍କ ପ୍ରତି ବିଶ୍ୱାସ ଥାଉ। ପ୍ରାର୍ଥନା ସନ୍ଧ୍ୟାବେଳେ ପ୍ରାର୍ଥନା, ସକାଳେ ପ୍ରାର୍ଥନା ଜଗନ୍ନାଥଙ୍କୁ ଦେଖି କର?
ଆଜ୍ଞା, ସକାଳେ ଡେଲି ମନ୍ଦିର ଯାଏ, ଜଗନ୍ନାଥ ମନ୍ଦିର। ଆଉ ସନ୍ଧ୍ୟାରେ ଯେତେବେଳେ କମ୍ପ୍ୟୁଟର କ୍ଲାସ୍ ଏବେ ଏବେ ଜଏନ୍ ହେଇଛି, ସେଥିପାଇଁ କରିପାରୁନି, 7:30 8ଟା ହେଇଯାଉଛି ଆସିଲା ବେଳେ, ନହେଲେ ସନ୍ଧ୍ୟା 6ଟାରେ ପ୍ରାର୍ଥନା କରେ।
ପ୍ରତିଦିନ ମନ୍ଦିର ଯାଅ, ଜଗନ୍ନାଥଙ୍କ ମନ୍ଦିର?
ଆଜ୍ଞା।
ଘର ପାଖରେ ମନ୍ଦିର?
ଆଜ୍ଞା। ଆଜ୍ଞା।
ହଉ, ଜଗନ୍ନାଥଙ୍କୁ ଦର୍ଶନ କରି ମନ୍ଦିରକୁ ଯିବା ଅଭ୍ୟାସ ଜାରି ରହୁ। ଯେଉଁମାନେ ପିଲାମାନେ ରହୁଛନ୍ତି, ଆପଣ ଯେଉଁ ଦେଖୁ ଜୟ ଜଗନ୍ନାଥ ଟିଭି ଯେଉଁମାନେ ଦେଖୁଛନ୍ତି, ତମେ ବି ଜୟ ଜଗନ୍ନାଥ ଟିଭି ଦେଖୁଛ, ଜୟ ଜଗନ୍ନାଥ ଟିଭି ଦେଖିବା ଦ୍ୱାରା ପିଲାମାନଙ୍କ ତମରି ବୟସ ପିଲାମାନଙ୍କ ପ୍ରତି କିଛି ପ୍ରଭାବ ରହୁଛି?
ଆଜ୍ଞା, ବହୁତ କିଛି ପ୍ରଭାବ ମିଳୁଛି। ମାନେ ଯେଉଁ ଜିନିଷ ଆମେ ବାହାର ଦୁନିଆରେ ବୁଲି ଇଏ ହେଇକି ଜାଣି ଅଲଗା ଜିନିଷ ଦେଖିବାଟା ବେଟର, ତ ବହୁତ କିଛି ଶିଖିବାକୁ ମିଳୁଛି ଜିନିଷ।
ଶିଖିବାର ଇଚ୍ଛା ଥିଲେ ଶିଖିବେ ନା ନାଇଁ? ହଉ, ଭଗବାନଙ୍କୁ ଦର୍ଶନ କର, ପାଠ ଭଲ ହଉ, ଆହୁରି ଆହୁରି ଭଲ ପାଠ ପଢ଼ିକି ଭଲ ଭଲ ଚାକିରି ମହାପ୍ରଭୁଙ୍କୁ ମାଗ, ମହାପ୍ରଭୁ ଦେବେ। ଧନ୍ୟବାଦ, ଜୟ ଜଗନ୍ନାଥ। ପିଲାମାନେ ବି ଜଗନ୍ନାଥଙ୍କୁ ଅନୁଭବ କରନ୍ତି, ପିଲାମାନେ ବି କୁହନ୍ତି ଆମର ଜଗନ୍ନାଥଙ୍କୁ ଦର୍ଶନ କରିବାରେ, ପ୍ରତ୍ୟେକ ଦିନ ଦର୍ଶନ କରିବାର ତାର ଶକ୍ତି, ତାର ପ୍ରଭାବ ମଧ୍ୟ ଆମେ ଅନୁଭବ କରୁ। ଆସନ୍ତୁ, ସେ ଭକ୍ତ ଯେଉଁମାନେ ଅଛନ୍ତି, ତାଙ୍କର ବିଶ୍ୱାସର କଥାକୁ ନେଇ ଯେଉଁମାନେ ଆସିଛନ୍ତି, ସେ ନିଶ୍ଚିତ ଭାବରେ କିଛି କହିବେ ଆପଣଙ୍କ ପାଇଁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ଅନିତା ତ୍ରିପାଠୀ, ମୁଁ ହାଇଦ୍ରାବାଦରୁ ଆସିଛି।
ହାଇଦ୍ରାବାଦ, ନିଜ ଘର କ'ଣ ହାଇଦ୍ରାବାଦ?
ନିଜ ଘର ମୋର ସୁନ୍ଦରଗଡ଼ କିଞ୍ଜିରକେଲା।
ସୁନ୍ଦରଗଡ଼ରେ ଜନ୍ମ ହେଲେ, ହାଇଦ୍ରାବାଦରେ ରହୁଛନ୍ତି।
ଶାଶୁଘର ମୋର ସୁନ୍ଦରଗଡ଼, ଜନ୍ମ ହେଇଛି ମୁଁ ଇଏରେ ଝାରସୁଗୁଡ଼ାରେ, ତ କିଞ୍ଜିରକେଲା ମୋ ଶାଶୁଘର।
ଶାଶୁଘର ବାପଘର ସବୁଠି ଆମର ଓଡ଼ିଆ ମାଟି। କୁହନ୍ତୁ, ଆପଣ ଓଡ଼ିଆ ଠାକୁରକୁ ଆଜି ଦର୍ଶନ କରିବାକୁ ଆସିଛନ୍ତି, ହାଇଦ୍ରାବାଦରେ ରହିଲେ ମଧ୍ୟ ପ୍ରଭୁଙ୍କ କଥା ମନେ ପଡୁଛି। ଆମର ଏ କାର୍ଯ୍ୟକ୍ରମ ଦେଖନ୍ତି?
ମୁଁ ତ ଚ୍ୟାନେଲ ଇଏ କରିନି, ବାକି ଶୁଣିଛି ବହୁତ ଥର।
ଶୁଣିଛନ୍ତି, ଅନୁଭୂତି ଅଛି ନା ଶୁଣିକି ଅନୁଭୂତି କହିବେ?
ହଁ, ଶୁଣିକି ନାହିଁ, ମୁଁ ଶୁଣିନି, ମାନେ ଏମିତି ମାନେ ଲୋକଙ୍କଠୁ ଶୁଣିଛି। ତ ମୋ ବାପା ମାଆଙ୍କର ହଠାତ୍ ଏମିତି ଦେହ ଖରାପ ହେଲା ତ ଡେଥ୍ ହେଇଗଲା। ତାପରେ ମୋ ପୁତୁରା ଜଣେ ମାନେ ୟଙ୍ଗ ଥିଲେ, ସିଏ ବି ତାଙ୍କର ଡେଥ୍ ହେଇଗଲା। ଆଉ ଏବେ ଯାହାଙ୍କର ବି ଦେହ ଭଲ ନାହିଁ, ସେ ସବୁବେଳେ ବହୁତ ଦୁଃଖୀ ଥାଆନ୍ତି।
ଗୋଟିଏ ହେଲେ ଗୋଟିଏ ଅନୁଭୂତି ଯେତେ ସବୁ କହିଲେ, ଦିଅରଙ୍କର ଦେହାନ୍ତ ହେଲା, ଯାହା ସବୁ ହେଇଛି, ଗୋଟିଏ କଥା କୁହନ୍ତୁ ପ୍ରଭୁଙ୍କ କଥା, ସେ ହିଁ ଆପଣଙ୍କୁ ସେ ସମୟରେ ଆପଣଙ୍କୁ ଅନୁଭବ କରିଛନ୍ତି ଆପଣ।
ଯାହା ବି ହଉ, ମୁଁ ସବୁବେଳେ ଙ୍କ ପାଖରେ ମୋର ବହୁତ ଭରସା ଅଛି।
ଋଣୀ କ'ଣ ପାଇଁ ହେଲେ?
ଋଣୀ ମାନେ ସିଏ ମୁଁ ଯେତେବେଳେ ଯାହା ମାଗିଛି ସେତେବେଳେ ସେ ମୋତେ ମିଳିଛି ସବୁ।
ଅଭାବ ଯୋଉଦିନ ହେଇଥିଲା ଆପଣଙ୍କୁ, କ'ଣ ଏମିତି ଅଭାବ ହେଲା ମାଗିବାକୁ ପଡ଼ିଲା ଜଗନ୍ନାଥଙ୍କୁ, ସେ ଦିନଟି କହିଲେ?
ସେଇଦିନ ତାମାନେ ମୋ ପୁତୁରାଙ୍କ ଲାଗି ମୁଁ ବହୁତ ଇଏ କରିଛି, ଚେଷ୍ଟା କରିଛି କି ମୋ ପୁତୁରା ଥରେ ଆର୍ମିରେ ଚାକିରି କରିବା ଲାଗି ଯାଇଥିଲେ, ଗୋଟେ ମାର୍କ ଲାଗି ତାଙ୍କର କମିଗଲା ରେଜଲ୍ଟ, ଇଏ ହେଇଗଲା। ତ ଏବେ ଯାହା ବି ହଉ ସିଏ ଗୋଟେ ଏକ୍ଜାମ୍ ଦେଇଛନ୍ତି, ଆଉ ରେଜଲ୍ଟ ଭଲ ହଉ ଆଉ ସକ୍ସେସ୍ ହଉ, ତାଙ୍କର ଚାକିରି ହେଇଯାଉ ବୋଲିକି ଭଗବାନଙ୍କୁ ଜଗନ୍ନାଥଙ୍କୁ ବହୁତ ପ୍ରାର୍ଥନା କରିଛି। ପୁତୁରାଙ୍କ ମୋର ବିଶ୍ୱାସ ହେଉନଥିଲା, ହେଇଯିବ ହେଇଯିବ ପୁଅ ହେଇଯିବ ବୋଲି ମୁଁ ବହୁତ ଡାକିଛି ଭଗବାନଙ୍କୁ।
ବର୍ତ୍ତମାନ କ'ଣ ଭଗବାନଙ୍କୁ ଯୋଉ ଡାକିଲେ ପୁତୁରାଙ୍କ ପାଇଁ, ପୁତୁରାର ଚାକିରି ପାଇଯାଇଛନ୍ତି ନା ପାଇବେ?
ନାଇଁ, ପାଇଯାଇଛନ୍ତି, ଜଏନ୍ କରିବେ।
ଜଏନ୍ କରିବେ। ଏ ଖୁସିର କଥା ଭଗବାନଙ୍କୁ ଜଣେଇବା ପାଇଁ ଆପଣ ଆସିଛନ୍ତି?
ହଁ, ଖୁସିର କଥା ଜଣେଇବା ପାଇଁ। ଆଉ ହାଇଦ୍ରାବାଦରେ ବି ତେଲେଙ୍ଗାନାରେ ବଞ୍ଜାରା ହିଲ୍ସରେ ଜଗନ୍ନାଥ ମନ୍ଦିର ଅଛି, ମୁଁ ସବୁବେଳେ ସେଠିକି ଯାଏ।
ଜଗନ୍ନାଥଙ୍କୁ ପ୍ରତିଦିନ ଆପଣ ଦର୍ଶନ କରନ୍ତି?
ହଁ। ହଁ, ପ୍ରତିଦିନ ମାନେ କମ ସେ କମ ମାସରେ 2 ମାସରେ ଥରେ ମନ୍ଦିରକୁ ଯାଏ ଦର୍ଶନ କରିବା ଲାଗି। ଆଉ ଘରେ ତ ପ୍ରତିଦିନ ମୁଁ ପୂଜା କରୁଛି ଜଗନ୍ନାଥଙ୍କୁ, ଏତିକି।
ପ୍ରତ୍ୟେକ ଲୋକ ଘର ଭିତରେ ଠାକୁରଙ୍କ ଘରେ ରଖିଥାନ୍ତି ଏବଂ ଠାକୁରଙ୍କ ଘରେ ଠାକୁରଙ୍କୁ ପୂଜା କରନ୍ତି, କିନ୍ତୁ ପୂଜା ସମୟରେ ଯେତେବେଳେ ସମସ୍ତେ ଅନୁଭବ କରନ୍ତି ସେ ମନ୍ଦିରର ଭାବ, ଠାକୁରଙ୍କର ଭାବକୁ ଠାକୁର ଘରେ ହେଲେ ମଧ୍ୟ ସେ ଅନୁଭବ କରିଥାନ୍ତି। ଏଠି ଆସି ଅନୁଭୂତି କହିଛନ୍ତି। ସେମିତି କିଛି ଠାକୁରଙ୍କ ପାଖରେ ପୂଜା କରୁଥିବାର ଦିନ ମନେ ଅଛି? ଠାକୁରଙ୍କର ସେ ଅନୁଭବ ଆପଣ ପାଇଛନ୍ତି?
ଠାକୁରଙ୍କ ଅନୁଭବ ମାନେ ମୁଁ ହଁ ପାଇଛି ନିଶ୍ଚୟ।
ମାନେ ମନ୍ଦିରକୁ ଗଲାବେଳେ ସେଇଠି ମୁଁ ଯେଉଁଟା ବି ଇଏ କରିଛି ଭଗବାନଙ୍କୁ, ମାନେ ଆଜି ଏତେ ଭିଡ଼ ଭିତରେ ଦର୍ଶନ କରିପାରିବି ନା ନାହିଁ, ଏମିତି ବି ଭାବିଛି ମୁଁ। ଯାହା ବି ହଉ, ଭଗବାନଙ୍କ ଦର୍ଶନ ଭଲରେ କରିକି ଆସିଛି ମୁଁ।
ହଉ, ଦର୍ଶନ ପାଇଛନ୍ତି, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଯେତେବେଳେ ଦେଖୁଛନ୍ତି ଭକ୍ତମାନେ ତାଙ୍କର ଭକ୍ତିର କଥାକୁ ପ୍ରକାଶ କରନ୍ତି, ମୁଖ୍ୟ ତାଙ୍କର ଥାଏ ପ୍ରଭୁଙ୍କୁ ଦର୍ଶନ କରିବେ। ଦର୍ଶନ ପାଇଗଲେ ସବୁକିଛି ପାଇଗଲେ। ଦର୍ଶନ ଯେ ପର୍ଯ୍ୟନ୍ତ ପାଇନାହାନ୍ତି ମନ ଭିତରେ କ'ଣ ଗୋଟେ ହରିଲା ଭଳି ହେଇଥାଏ କି କ'ଣ ମନ ଭଲ ଲାଗିନଥାଏ। ସେ ଭଲ ନ ଲାଗିବା ମନକୁ ନେଇ ପ୍ରଭୁଙ୍କ ପାଖରେ ପହଞ୍ଚିଗଲେ ସବୁ ମନ ଭଲ କରିଦିଅନ୍ତି ପ୍ରଭୁ। ତେଣୁ ଯେଉଁ ପ୍ରଭୁଙ୍କର କଥା ଆମେ କହୁଛେ, ଭକ୍ତମାନେ ଗୋଟିକ ପରେ ଗୋଟିଏ ତାଙ୍କର ଅନୁଭବର କଥା, ଅନୁଭୂତିର କଥାକୁ ପ୍ରକାଶ କରୁଛନ୍ତି। ଆପଣ ସିଂହଦ୍ୱାର ସମ୍ମୁଖରେ ଜୟ ଜଗନ୍ନାଥ ଟିଭିରେ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ପ୍ରସାରିତ କରାଯାଉଛି। ତେଣୁ ପ୍ରତ୍ୟେକ ଲୋକ ସେ ହିଁ ଜାଣିଥାନ୍ତି ଯେ ଭଗବାନଙ୍କୁ ବିଶ୍ୱାସ କରିବା, ଭଗବାନଙ୍କୁ ଚିନ୍ତା କରିବା ପ୍ରଥମ କର୍ତ୍ତବ୍ୟ ହେଇଥାଏ। ଆସନ୍ତୁ ନିଶ୍ଚିତ ଭାବରେ ସେ ଭକ୍ତଙ୍କୁ ସ୍ୱାଗତ କରିବା ଯିଏକି ଭକ୍ତିର କଥାକୁ ପ୍ରକାଶ କରିବେ। ଯେଉଁ ଭକ୍ତମାନେ ଥାଆନ୍ତି, ସେ ଯେତେବେଳେ ଆସିଥାନ୍ତି ସେ ଭକ୍ତିର ବିଶ୍ୱାସକୁ ନେଇ ଆସିଥାନ୍ତି। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ?
ମୋ ନାଁ ପଦ୍ମଜା ପଣ୍ଡା। ପଦ୍ମଜା ପଣ୍ଡା।
କୋଉଠୁ ଆସିଛନ୍ତି ଆପଣ?
ପୁରୀ ଚନ୍ଦନପୁରରୁ।
ଚନ୍ଦନପୁର। ପୁରୀ କହିଲେ ଚଳିବ ନା ଚନ୍ଦନପୁର କହିଲେ ଚଳିବ?
ଯାହା କହିଲେ ଚଳିବ। ଚନ୍ଦନପୁର ହେଉଛି ଶ୍ୱଶୁର।
ବାପଘର?
ଭଦ୍ରକ।
କହିବେ ଆପଣ ଦର୍ଶନ କରିବାକୁ ଆସିଛନ୍ତି, ସିଧା ଠିଆ ହୁଅନ୍ତୁ, ସିଆଡ଼ିକି ଅନାନ୍ତୁ। ଅନୁଭୂତିର କାର୍ଯ୍ୟକ୍ରମ ଇଏ। ଆପଣ ଚନ୍ଦନପୁରରେ ରହିଛନ୍ତି ମାନେ ପ୍ରଭୁଙ୍କ ସହିତ ସମ୍ପର୍କ ନିଶ୍ଚିତ ନିବିଡ଼ତା ରହିଛି। ଭଦ୍ରକରେ ଥିଲାବେଳେ ପ୍ରଭୁଙ୍କୁ ଖୋଜନ୍ତି ନା ଚନ୍ଦନପୁରରେ ଆସି ବେଶୀ ଖୋଜିଲେ?
ଭଦ୍ରକରେ ଥିଲାବେଳେ ପ୍ରଭୁଙ୍କୁ ମୁଁ ବହୁତ ଖୋଜେ। ସବୁଠୁ ବଡ଼ ମୋର ଅନୁଭୂତି ହେଉଛି ଯେ ମୁଁ ଚନ୍ଦନପୁରକୁ ବାହା ହେଇକି ଆସିବାଟା। ମୁଁ ମୋ ଜୀବନରେ କେବେ ପୁରୀ ଆସି ପାରିନଥିଲି। ମୁଁ ସବୁବେଳେ ଭଗବାନଙ୍କୁ କୁହେ ଯେ ପ୍ରଭୁ, ମୁଁ କ'ଣ ତମ ପୁରୀ ଦର୍ଶନ କରିପାରିବିନି? ତମକୁ କେବେ ଦର୍ଶନ କରିପାରିବିନି? ଆଉ ଯଦି ବଞ୍ଚିଥାଉ ଥାଉ ମୁଁ ଯଦି ତମର ଦର୍ଶନ ନ କରିପାରେ, ତ ମଲା ପରେ ଆଟଲିଷ୍ଟ ଥରେ ମୋତେ ତମ ସ୍ୱର୍ଗ ଦ୍ୱାରକୁ ନେଇକି ଯିବ। ତ ପ୍ରଭୁ ଏମିତି ମୋ ଡାକ ଶୁଣିଲେ ଯେ ମୋର ବାହାଘର ପୁରୀ ଚନ୍ଦନପୁରରେ ମୋର ଯେଉଁ ଅଛନ୍ତି ସ୍ୱାମୀ ଅଛନ୍ତି ରାକେଶ କୁମାର ଦାସ, ତ ତାଙ୍କ ସହିତ ପ୍ରଭୁ କରେଇଲେ। ତ ଗୋଟେ ବର୍ଷ ହେଇଯିବ ବାହାଘରର। ତ ମୁଁ ଭଗବାନଙ୍କୁ ସବୁବେଳେ ବହୁତ ବହୁତ ଧନ୍ୟବାଦ ଦିଏ ଯେ ପ୍ରଭୁ ହୁଏତ ଏତେ ଦିନ ପର୍ଯ୍ୟନ୍ତ ମୋତେ ଅପେକ୍ଷା ସେଥିପାଇଁ କରେଇଥିଲେ ଯେ ତାଙ୍କ ପାଖକୁ ଡାକିକି ଆଣିବେ ବୋଲି। ତ ମୁଁ ଭଗବାନଙ୍କ ପାଖରେ ବହୁତ ବହୁତ ଚିର ଉପକୃତ ସେଥିପାଇଁ।
ବାପ ଘରେ ଥିଲାବେଳେ ପ୍ରଭୁଙ୍କୁ ଖୋଜୁଥିଲେ, ପ୍ରଭୁ ଆପଣଙ୍କ କ୍ଷେତ୍ରକୁ ଯିବି, ପ୍ରଭୁ ତ ନେଇ ଆସିଛନ୍ତି। ଦର୍ଶନ କରିବାର ସୁଯୋଗ ମହାପ୍ରଭୁ କେବେ କେବେ ଦିଅନ୍ତି?
ପ୍ରଭୁଙ୍କର ଇଚ୍ଛା ନହେଲେ ତ ଆମେ ଆସିପାରିବୁନି। ତ ଫେର ବି ଯେତେବେଳେ ମୁଁ ପ୍ରଭୁଙ୍କୁ ମନରେ ସ୍ମରଣ କରିଛି, ତାଙ୍କୁ ଦର୍ଶନ କରିବାକୁ ଚାହିଁଛି, ପ୍ରଭୁ ମୋତେ ତାଙ୍କ ପାଖକୁ ଆଣିଛନ୍ତି ଆଉ ଦର୍ଶନ ବି କରେଇଛନ୍ତି। ଗତ ଗୋଟେ ସପ୍ତାହ ପୂର୍ବରୁ ମୁଁ ପୁରୀ ତ ଆସିଥିଲି, ବଟ୍ କୌଣସି ବ୍ୟସ୍ତତା କାରଣରୁ ପ୍ରଭୁଙ୍କୁ ଦର୍ଶନ କରିପାରିନଥିଲି। ତ ମୁଁ ବହୁତ ଦୁଃଖିତ ଥିଲି। ମନେ ମନେ ଭାବୁଥିଲି, ପ୍ରଭୁ, ମୁଁ ଯାଇକି ତମ ପାଖରୁ ଫେରି ଆସିଲି, ତମର କଣ ଦର୍ଶନ କରିପାରିଲିନି? ତ ଯାହା ପୁଣି ଗୋଟେ ସପ୍ତାହ ପରେ ପ୍ରଭୁ ଚାହିଁଲେ ଆଉ ମୁଁ ଆଜି ଆସିଲି ଆଉ ପ୍ରଭୁଙ୍କର ବହୁତ ଭଲ ଭାବରେ ଦର୍ଶନ କରିଲି।
ଦର୍ଶନର ନ କଲେ ମନ ଦୁଃଖ ହୁଏ, ଦର୍ଶନ କରିଦେଲେ ମନ ଖୁସି ହୁଏ। ଦୁଇଟି ଯାକ ଭକ୍ତ ଅନୁଭବ କରିଥାଏ। କିନ୍ତୁ ଯେଉଁ ଅନୁଭବ ଆପଣ ପ୍ରଭୁଙ୍କୁ ପାଇଛନ୍ତି, ଅନୁଭୂତି କ'ଣ ଆମର ଭକ୍ତମାନଙ୍କ ପାଇଁ ଆପଣ ରଖିଲେ? କୌଣସି ଏମିତି ଦିନକର ଗୋଟେ ଘଟଣା କୁହନ୍ତୁ, ସେଇ ପ୍ରଭୁଙ୍କୁ ବିଶ୍ୱାସ କରି ସେ ଦିନକୁ ମନେ ରଖିଛନ୍ତି ଆପଣ।
ତ ଅନୁଭୂତି ତ ଜୀବନରେ ବହୁତ କିଛି ଆସିଛି। ପ୍ରଭୁଙ୍କୁ ମୁଁ ଯେତେବେଳେ ସ୍ମରଣ କରିଛି, ପ୍ରଭୁ ମୋ ଡାକ ଶୁଣିଛନ୍ତି। ଏମିତି କିଛି କିଛି ସମୟରେ ପ୍ରଭୁ ଡାକ ଶୁଣି ନାହାନ୍ତି, ହୁଏତ ସେଇଟା ମୋ ପାଇଁ ହୁଏତ ଗୋଟେ କିଛି ଖରାପ ସମୟ ଥିବ, ଯୋଉଥିପାଇଁ ପ୍ରଭୁ ସେଇଟା ମୋତେ ଦେଇନାହାନ୍ତି।
ଯେତେବେଳେ ନ ଶୁଣନ୍ତି ସିଏ ଆମ ପାଇଁ ଦରକାର ନୁହେଁ, ଏ କଥାକୁ ଆପଣ ଗ୍ରହଣ କରନ୍ତି, ସହଜରେ ଗ୍ରହଣ କରିଯାଆନ୍ତି?
ନାଇଁ, ସହଜରେ ତ ଗ୍ରହଣ କରିପାରେନି। ପ୍ରଭୁଙ୍କ ଉପରେ ବହୁତ ଅଭିମାନ ଆସେ, ରାଗ ଆସେ କି ପ୍ରଭୁ, ଆପଣ କାହିଁକି ମୋ ସହିତ ଏତେ ବଡ଼ ପରୀକ୍ଷା କରିଲେ, ମୋର କୋଉଠି କ'ଣ ଭୁଲ ରହିଗଲା, ମୋତେ ଏତେ ବଡ଼ ଦଣ୍ଡ ଦେଇଛନ୍ତି। ତ ସବୁବେଳେ ପ୍ରଭୁଙ୍କ ପାଖରେ ସେଥିପାଇଁ କ୍ଷମା ପ୍ରାର୍ଥନା ବି କରେ, ଯଦି ମୋର କୋଉଠି କିଛି ଭୁଲ ରହିଯାଇଛି ତାହେଲେ ମୋତେ କ୍ଷମା କରନ୍ତୁ ଆଉ ସେ ପାପରୁ ଉଦ୍ଧାର କରନ୍ତୁ।
ଭୁଲ ମାଗିବାର ମନ ଭିତରେ ଆସେ ଯେ ପ୍ରଭୁଙ୍କ ପାଖରେ ମୁଁ ଭୁଲ ମାଗିବି, ନିଜେ ସ୍ୱୀକାର କରିଯିବି, ମାନିନେବି ଠାକୁରଙ୍କୁ। ଏ ଅଭ୍ୟାସ ଆପଣଙ୍କର ପିଲାବେଳୁ ନା ବର୍ତ୍ତମାନ ପୁରୀରେ ଆସି?
ନାଇଁ, ପିଲାବେଳୁ ମୁଁ ପ୍ରଭୁଙ୍କୁ ବହୁତ ଛୋଟବେଳୁ, ଯେବେଠୁ ମୁଁ ବୋଧେ ଷ୍ଟାଣ୍ଡାର୍ଡ 3 କି 4ରୁ ପଢ଼ିଲିଣି, ସେବେଠୁ ମୁଁ ଭଗବାନଙ୍କୁ ବହୁତ ଭକ୍ତି କରେ, ବହୁତ ମାନେ। ଏମିତିକି ଛୋଟ ଛୋଟ ଜାଗାରେ ବି, ଭଲରେ ହଉ ମନ୍ଦରେ ହଉ, ମୁଁ ସର୍ବପ୍ରଥମେ ଭଗବାନଙ୍କୁ ହିଁ ସ୍ମରଣ କରେ। ଯାହା ବି ହେଲେ ମାଗେ, ଯଦି କିଛି ଖରାପ ହେଲେ, ପ୍ରଭୁ କାହିଁକି ମୋ ସହିତ ଏମିତି ଖରାପ ହେଲା, ଆଉ କିଛି ଭଲ ହେଲେ ମୁଁ ଭଗବାନଙ୍କୁ ବହୁତ ଧନ୍ୟବାଦ ହିଁ ଦିଏ।
ସୁଖ ଦୁଃଖରେ ନିଶ୍ଚିତ ଭାବରେ ଆପଣ ପ୍ରଭୁଙ୍କ ସହିତ ଅଛନ୍ତି। ଧନ୍ୟବାଦ ଦେବି। ଏଇ ଭାବ ଥାଉ ପ୍ରଭୁଙ୍କ ପାଇଁ। ପ୍ରଭୁଙ୍କ ପାଖରେ, ଭାବଗ୍ରାହୀଙ୍କ ପାଖରେ ଭାବ ଯୋଡ଼ିବା। ଆଉ ଜଣେ ଭକ୍ତ ଅଛନ୍ତି, ତାଙ୍କର ଭକ୍ତିର କଥା ପ୍ରକାଶ କରିବେ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ନାଁ ହେଉଛି ଟଙ୍କଧର ପୂଜାରୀ, କୋରାପୁଟ ଜିଲ୍ଲା।
ଅନୁଭୂତି କୁହନ୍ତୁ।
ଅନୁଭୂତି ହେଉଛି ମୋର 3-4 ବର୍ଷ ହେଲା ଦେହ ଖରାପ। ଭୁବନେଶ୍ୱର, ବ୍ରହ୍ମପୁର, ଶ୍ରୀକାକୁଲମ, ତାପରେ ବିଶାଖାପାଟଣା ସବୁ ଦେଖେଇଲି। ଲାଷ୍ଟକୁ ଏବେ ଗୋଟେ ମାସ ହେଲା ଖାଲି ଜଗନ୍ନାଥ ଶରଣାଗତରେ ଅଛି। ମୋର ଗୋଡ଼ ଆସୁନଥିଲା, କାହାକୁ ନ କହିକିରି ଘରଠୁ ମୁଁ ପଳେଇ ଆସିଲି। ଆସିଲା ବେଳକୁ ରାତି 2ଟା ହେଇଥିଲା। ପୁରୀ ଆସିକିରି ସେଠୁ ଗୋଟେ ବାଇକରେ ମୋତେ ଆଣିକିରି ବଙ୍ଗୁ ମଠରେ ଛାଡ଼ିଲେ। ବଙ୍ଗୁ ମଠରେ ଛାଡ଼ିକି ସକାଳୁ ଜଗନ୍ନାଥ ଦର୍ଶନ ହେଲା। ତାପରେ ମୁଁ ଏବେ ଚାଲିପାରୁଛି।
ଏତେ ବଡ଼ ସାହସ ନେଇ ଆସିଥିଲେ, ଆଶ୍ରା କରିକି ଆସିଥିଲେ, ବିଶ୍ୱାସ କରିକି ଆସିଥିଲେ, ପ୍ରଭୁ ସବୁ ବିଶ୍ୱାସକୁ ଆପଣଙ୍କର ପୂରଣ କରିଛନ୍ତି। ଯେଉଁ ଚାଲିପାରିବା କଥା କହିଲେ, ସେ ମହାପ୍ରଭୁଙ୍କ ଶକ୍ତି ଦ୍ୱାରା ହିଁ ଆପଣ ଚାଲିଛନ୍ତି। ବର୍ତ୍ତମାନ ଯେଉଁ ଅସୁସ୍ଥ ଅନୁଭବ କରୁଥିଲେ, କେମିତି ଲାଗୁଛି ପୁରୀରେ ରହିଲେ?
ପୁରୀ ରହିଲେ ଭଲ ଲାଗୁଛି, କିନ୍ତୁ ସବୁଦିନ ତ ରହିହେବ ନାହିଁ। କେତେ ଦିନ ପାଇଁ ରହିକିରି ଯିବି? ପିଲାମାନେ ବାରମ୍ବାର ଫୋନ କରୁଛନ୍ତି ଆସିବା ପାଇଁ, ନେଇଯିବା ପାଇଁ।
ପୁରୀରେ ସିନା ସବୁଦିନ ରହିପାରିବେ ନାହିଁ, ପୁରୀର ଜଗନ୍ନାଥଙ୍କୁ ସିନା ସବୁବେଳେ ଦେଖିପାରିବେ ନାହିଁ, କିନ୍ତୁ ମନ ଭିତରେ, ହୃଦୟ ଭିତରେ ସଦାବେଳେ ପୁରୀ ରହିବ, ପୁରୀର ଜଗନ୍ନାଥ ରହିବେ।
ନା, ଆମ ଘର ପାଖରେ ଜଗନ୍ନାଥ ମନ୍ଦିର ଅଛି। ସକାଳୁ ଆମେ ଗାଧେଇକି ଯାଉଛୁ, ଶରଣାଗତ ହଉଛୁ ଜଗନ୍ନାଥ ପାଖରେ।
ଆଉ କିଛି ମନ୍ତ୍ର ପଢିବା ଦରକାର ନାହିଁ। ସେଇ ଯୋଉ ପଦିଏ କଥା କହିଲେ, ଶରଣାଗତ ହେଉଛନ୍ତି, ପ୍ରତିଦିନ ଘର ପାଖରେ ଜଗନ୍ନାଥଙ୍କର ମନ୍ଦିର ରହିଛି, ସେଇ ଶରଣାଗତ ହିଁ ଆପଣଙ୍କୁ ମୁକ୍ତି ଦେଇଦେବ, ଶରୀର ସୁସ୍ଥ କରିଦେବ, ଭଗବାନଙ୍କ କରୁଣା ଆପଣ ପାଇବେ। ଧନ୍ୟବାଦ ଦେବୀ। ଜୟ ଜଗନ୍ନାଥ। ଅସୁସ୍ଥ ଅନୁଭବ କରୁଥିବା, ଶରୀର ଭିତରେ ଅସୁସ୍ଥତା, ମାନସିକ ସ୍ତରରେ ଅସୁସ୍ଥତା, ପ୍ରତ୍ୟେକ ଅସୁସ୍ଥତାକୁ ନେଇକି ଯେଉଁମାନେ ଆସିଥାନ୍ତି, ସମସ୍ତ ସୁସ୍ଥ, ପୂର୍ଣ୍ଣ ସୁସ୍ଥତା ଲାଭ କରି ସେ ପ୍ରଭୁଙ୍କ ପାଖରୁ ଯାଆନ୍ତି। ଭକ୍ତବନ୍ଧୁ, ଭକ୍ତମାନଙ୍କର ଭକ୍ତର ଭକ୍ତିର ଅନୁଭୂତି କାର୍ଯ୍ୟକ୍ରମ ଆମେ ଏଇଠି ରଖିବା। ପରବର୍ତ୍ତୀ ଆମ କାର୍ଯ୍ୟକ୍ରମ ରହିଛି, ବିଦ୍ୱାନ ପଣ୍ଡିତମାନଙ୍କର ବ୍ୟାଖ୍ୟା ରହିଛି, ତା ପାଖକୁ ଯିବା, ସେ ତଥ୍ୟ ତତ୍ତ୍ୱ ପରିସରକୁ ଯିବା। କିନ୍ତୁ କାର୍ଯ୍ୟକ୍ରମ ସୂଚନା ରହିଛି, ତା ବାଦେ ରହିଛି ମହୋଦଧି ଆଳତୀ ମଧ୍ୟ ରହିଛି। ଆଳତୀର ଦର୍ଶନ ପ୍ରାପ୍ତି ଆପଣ ହେଇନାହାନ୍ତି, ଆଜି ମହୋଦଧିର ଆଳତୀ ଦର୍ଶନ ପ୍ରାପ୍ତି ହେବେ, ତଥ୍ୟ ତତ୍ତ୍ୱ ପରିସରକୁ ଯିବେ। ବର୍ତ୍ତମାନ ଆସନ୍ତୁ ଯିବା କୋଉଠିକି ନା କାର୍ଯ୍ୟକ୍ରମ ସୂଚନା। ଜୟ ଜଗନ୍ନାଥ ଟିଭିରେ କ'ଣ କରାଯାଉଛି ଆପଣମାନଙ୍କ ପାଇଁ, କାର୍ଯ୍ୟକ୍ରମ ସୂଚନା ଦେଖିବା। ଯିବା ପୂର୍ବରୁ କହିବା ଜୟ ଶ୍ରୀ ଜଗନ୍ନାଥ। ସମସ୍ତେ କୁହାଇବା, କୁହନ୍ତୁ ଜୟ ଶ୍ରୀ ଜଗନ୍ନାଥ। ହୃଦୟରୁ ସର୍ବଦା କୁହନ୍ତୁ, ପ୍ରଭୁ ମୋ ଜଗନ୍ନାଥ, ପ୍ରଭୁ ମୋ ଜଗନ୍ନାଥ, ପ୍ରଭୁ ମୋ ଜଗନ୍ନାଥ।